ନମଃ ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। भजहु रे मन श्री नंद नंदन, भजहु रे मन श्री नंद नंदन, अभय चरणारविंद रे। दुर्लभ मानव जनम सत्संगे, दुर्लभ मानव जनम सत्संगे, तर होए भव सिंधु रे। शीत आतप बात बरिषण, ए दिन जामिनी जागिरे। ବିଫଲେ ସେ ଦିନ କୃପଣ ଦୁର୍ଜନ, ବିଫଲେ ସେ ବିନୁ କୃପଣ ଦୁର୍ଜନ, ଚପଲ ସୁଖ ଲବ ଲାଗିରେ। ହେ ଧନ ଯୌବନ ପୁତ୍ର ପରିଜନ, ହେ ଧନ ଯୌବନ ପୁତ୍ର ପରିଜନ, ଏତେ କି ଅଛି ପର କୀର୍ତ୍ତିରେ। କମଲ ଦଳ ଜଳ ଜୀବନ ଟଳମଳ, କମଲ ଦଳ ଜଳ ବିମଳ ଟଳମଳ, ଭଜହୁ ହରି ପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟ ରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷ ରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତର ହୁଏ ଭବ ସିନ୍ଧୁରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Gauranga, Nitai Gauranga, Nitai Gauranga Gaura Hare. Gaura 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 Hare, Jai Sachinandana Gaura Hare. Jaya Jaya Prabhupada, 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 Jaya Jaya Prabhupada, Jaya Jaya Gurudev, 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 Jaya Jaya Gurudev, Jaya Jaya Gurudev, Jaya Jaya Gurudev. अनंत कोटि वैष्णव जन की जय, सब संतन की जय, श्रील प्रभुपाद महाराज की जय, उपस्थित भक्तजन की जय। हरे कृष्णा प्रभु जी, हरे कृष्णा।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରಂ ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆମର ଆଜିର ଦ୍ୱିତୀୟ ଅଧ୍ୟାୟ କାର୍ଯ୍ୟକ୍ରମ। ଗତକାଲି ଆମର ପ୍ରଥମ ଅଧ୍ୟାୟ ସରିଛି, ସୈନ୍ୟମାନଙ୍କର ନିରୀକ୍ଷଣ। ଅର୍ଜୁନ ଭଗବାନ କୃଷ୍ଣଙ୍କୁ ନେଇ ରଥକୁ ମଝିରେ ରଖି ସମସ୍ତ ସୈନ୍ୟଙ୍କୁ ନିରୀକ୍ଷଣ କରିସାରିଛନ୍ତି। ନିରୀକ୍ଷଣ କରିସାରି ଯୁଦ୍ଧ ପାଇଁ ସେ ବିଷାଦଗ୍ରସ୍ତ ହେଇଛନ୍ତି ବା ଯୁଦ୍ଧ ନ କରିବା ପାଇଁ ସେ କୃଷ୍ଣଙ୍କୁ କହିଛନ୍ତି। ଯୁଦ୍ଧ ନ କରିବାର ତାଙ୍କର ଯେଉଁ କାରଣ ଥିଲା, ସେଇ କାରଣ ଯଦି କାହାର ମନେ ଅଛି, ଆମେ କାଲି ପଢ଼ିଥିଲେ, ହ୍ୟାଣ୍ଡ ରେଜ୍ କରିବା ବହୁତ ଭଲ ହେବ। ହ୍ୟାଣ୍ଡ ରେଜ୍ କରିବା କାହାର ଯଦି ମନେ ଅଛି।
କହିପାରିବ ଯେ ପାଞ୍ଚଟା କାରଣ କ'ଣ, ଯେଉଁ କାରଣରୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ? ହରେ କୃଷ୍ଣ। ହରେ କୃଷ୍ଣ।
ଏ କଣ ହେଲା ଦେଖ ଦେଖ।
ହଁ, କୁହନ୍ତୁ। ହରେ କୃଷ୍ଣ।
କହୁଛି ସେ ପାଞ୍ଚଟା ହେଲା, ଫାଷ୍ଟ ହେଲା ଦୟା, କାରଣ ସେ ଦୟା ହୋଇ ସେ ଯୁଦ୍ଧ ନ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେକେଣ୍ଡ ହେଲା ଖୁସି ବିହୀନ, ଯେହେତୁ ସେ ଜାଣିଥିଲେ ତାଙ୍କ ଆଗରେ ତାଙ୍କର ପରିବାର, ଆଉ ଗୋଟେ ହେଲା ପରିବାର ନଷ୍ଟ। ତାଙ୍କ ଆଗରେ ଜାଣିଥିଲେ ସବୁ ତାଙ୍କ ପରିବାର ବର୍ଗ ଅଛନ୍ତି, ଯେହେତୁ ତାଙ୍କ ପରିବାର ସହିତ ସେ ଯଦି ଯୁଦ୍ଧ କରିବେ ତାହେଲେ ନିଜର ହିଁ କ୍ଷତି ହବ, ପରିବାର ବର୍ଗ ମରିବେ। ସେଥିପାଇଁ ସେ ଦୁଃଖ ବି ହଉଥିଲେ ଆଉ ପରିବାର ନଷ୍ଟ ହେଇଯିବ ବୋଲି ଭାବିକି ସେ ଯୁଦ୍ଧ କରିବା ପାଇଁ ମନା କରୁଥିଲେ। ଆଉ ଗୋଟେ ହେଲା ପାପ ବୋଲି ଭାବୁଥିଲେ ସିଏ, ଯେହେତୁ ସବୁ ସେମାନଙ୍କର ନିଜର ଲୋକ, ସେମାନଙ୍କୁ ମାରିଲେ ପାପ ବି ଲାଗିବ। ଆଉ ଗୋଟେ ନିଷ୍ପତ୍ତି ବିହୀନ ହେଇକି ସେ ଯୁଦ୍ଧ କରିବା ପାଇଁ ମନା କରୁଥିଲେ।
ଦ୍ୱନ୍ଦ୍ୱ ଯୋଗ। ଠିକ ଅଛି, ବଢିଆ
ଦ୍ୱନ୍ଦ୍ୱ ହେଇକି।
ପ୍ରଭୁଜୀ, ଆପଣଙ୍କର ଯୋଉ ନାଁ ଆସୁଛି ତାକୁ ଯଦି ଠିକ ଭାବରେ ଲେଖନ୍ତେ ଆମେ ଆପଣଙ୍କୁ ସମ୍ବୋଧନ କରିପାରନ୍ତୁ। ଯେହେତୁ ଆପଣ ନାଁ ଲେଖି ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମ୍ବୋଧନ ବି କରିପାରୁନାହିଁ। ସେଥିପାଇଁ ଆମ ପ୍ରଥମ ଦିନ ବି କୁହାହେଇଥିଲା ଯେ ଟିକେ ନାଁ ଠିକରେ ଲେଖନ୍ତୁ, ମାନେ ଠିକ ପରିଚୟ ଦେଲେ ଆମେ।
ଫାଷ୍ଟ ଦିନ, ସେକେଣ୍ଡ ଦିନ ନାଁ ଲେଖିଥିଲି, ବଟ୍ ଆଜି ଭୁଲି ଯାଇଛି।
ହଁ, ନାଇଁ, ସେଟା ତ ସବୁଦିନ ରହିବା କଥା। ଠିକ ଅଛି, ତାକୁ ଟିକେ ଚେଞ୍ଜ କରିଦିଅନ୍ତୁ। ହଉ, ଠିକ, ବହୁତ ବଢିଆ କଥା। ଏଇ ପ୍ରକାର ଭାବରେ ପାଞ୍ଚଟା ପ୍ରଶ୍ନ ବା ପାଞ୍ଚଟା କାରଣରୁ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଥିଲେ। ତ ସେଇ ଯୋଉ ତାର ଉତ୍ତର, ଏ ଉତ୍ତର ଆମର ଭଗବାନ ତାଙ୍କୁ ଦ୍ୱିତୀୟ ଅଧ୍ୟାୟରେ ସେହି ଉତ୍ତର ଗୁଡ଼ିକ ତାଙ୍କୁ ଦେବେ। ଏହି ଯୋଉ ଉତ୍ତର ଦେଇଛନ୍ତି, ଏ ଉତ୍ତର ପାଇଁ ଏଇ ଦ୍ୱିତୀୟ ଅଧ୍ୟାୟ ସାଧାରଣତଃ ଗୀତାର ସାରାଂଶ ବୋଲି ମଧ୍ୟ କୁହାଯାଏ। ଆକୁ ସାଂଖ୍ୟ ଯୋଗ କୁହାଯାଏ, ଯେହେତୁ ଏଥିରେ ଆତ୍ମଜ୍ଞାନର ଦର୍ଶନ ଅଛି, ସେଥିପାଇଁ ଆକୁ ସାଂଖ୍ୟ ଯୋଗ କୁହାଯାଏ। ଏବଂ ଯେହେତୁ ଏଥିରେ କର୍ମଯୋଗ, ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗର କିଛି କିଛି ଝଲକ ଏ ଭିତରେ ରହିଥିବା ଯୋଗୁଁ ଏହା ସମ୍ପୂର୍ଣ୍ଣ ଗୀତାର ଏକ ସାରାଂଶ ବୋଲି ମଧ୍ୟ କୁହାଯାଏ। ହରେ କୃଷ୍ଣ। ତ ଏଇ ପ୍ରକାର, ହଁ, ଏଇ ଦେଖିବା ଆମର ପାଞ୍ଚଟା କାରଣ ଯେଉଁ କାରଣରୁ ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହିଁ ନଥିଲେ। ତ ପ୍ରଥମେ ପ୍ରଥମ ଶ୍ଲୋକରେ କୃଷ୍ଣ କଣ କରିଛନ୍ତି? ଅର୍ଜୁନଙ୍କର ଏହି ମନା କରିବା ବା ଏହି ପ୍ରକାର ଯୋଉ କାରଣ ଦର୍ଶାଇବା ଆକୁ ଗାଳି କରିଛନ୍ତି। ମାନେ ଯେମିତିକି ଜଣେ ଶିକ୍ଷକ ତାଙ୍କର ଶିଷ୍ୟଙ୍କୁ ମାନେ ଗାଳି କରିଥାନ୍ତି, ମାନେ ତାଗିଦ କରିଥାନ୍ତି, ସେଇ ପ୍ରକାର ତାଗିଦ କରିଛନ୍ତି। ତାଗିଦ କରିସାରିଲା ପରେ ଦ୍ୱିତୀୟ ଶ୍ଲୋକ ତୃତୀୟରେ ସିଏ କଣ କରିଛନ୍ତି? କୃଷ୍ଣଙ୍କର ଏଇ ପ୍ରକାର କରୁଣାକୁ ତଥାକଥିତ କହି ଭଗବାନ ତାକୁ ସ୍ୱୀକାର କରିନାହାନ୍ତି। ଭଗବାନ ଶବ୍ଦର ପ୍ରକୃତ ଅର୍ଥ ହେଲା ଯାହା ପାଖରେ ଧନ, ବଳ, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ତ୍ୟାଗ ପୂର୍ଣ୍ଣ ରୂପରେ ଯିଏ ଅଧିକାରୀ, ଏ ସମସ୍ତ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ ସିଏ ହେଉଛନ୍ତି ଭଗବାନ। ତ ଏଇଠି ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କୁ ତାଗିଦ କରିଛନ୍ତି। ତାପରେ ଚତୁର୍ଥ ଆଉ ଷଷ୍ଠ ଶ୍ଲୋକରେ ଅର୍ଜୁନ ଯୋଉ ସନ୍ଦେହ ବିଭ୍ରାନ୍ତି ଅଛି ତାକୁ ମଧ୍ୟ ସିଏ ଦର୍ଶେଇଛନ୍ତି। କଣ ଦର୍ଶେଇଛନ୍ତି ଯେ ଆପଣ କହିପାରନ୍ତି ଯେ ଆଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଯୁଦ୍ଧ କର, ସେମାନେ ମୋର ବରିଷ୍ଠ, ଆଉ ବରିଷ୍ଠ ମାନଙ୍କର ଯଦି ଭୁଲ ହେଇଯାଏ ତେବେ ବି ସେମାନଙ୍କ କ୍ଷମଣୀୟ, ସେମାନେ ତାଙ୍କ ସହିତ ଯୁଦ୍ଧ କରିବା ଇଏ ନୀତିବିହୀନ ହବ। ତ ସେଇ ପ୍ରକାର ମାନେ ଦର୍ଶାଇ ଅର୍ଜୁନ ପଞ୍ଚମ ଶ୍ଲୋକରେ କହିଛନ୍ତି ଯେ ମୁଁ ଭିକ ମାଗି ବଞ୍ଚିବି ସିନା, କିନ୍ତୁ ଏମାନଙ୍କୁ ଯୁଦ୍ଧ କରି ରାଜ୍ୟ ପ୍ରାପ୍ତି କରିବାକୁ ମୁଁ ଚାହୁଁନି। ଅର୍ଥାତ୍ ଏଇଠି ଅର୍ଜୁନଙ୍କର ମନଦଶାକୁ ଆମେ ପଢ଼ିପାରିବା। ଅର୍ଜୁନ ଏତେ ପ୍ରକାର କଷ୍ଟ ସହି ମଧ୍ୟ ସିଏ ରାଜ୍ୟକୁ ତ୍ୟାଗ କରି ଭିକ ମାଗିବା, ଅର୍ଥାତ୍ ଭିକ ମାଗିବା ଅତି କଷ୍ଟକର ଏବଂ ନ୍ୟୁନ ନୈଗଣ୍ୟ କାମ ହିସାବରେ ଗ୍ରହଣ କରାଯାଇଥାଏ। ସିଏ ତାହାକୁ ଗ୍ରହଣ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଯୁଦ୍ଧ କରିବା ପାଇଁ ରାଜି ନୁହନ୍ତି। ଅର୍ଥାତ୍ ଏଇଠି ଅର୍ଜୁନଙ୍କର ଯୋଉ ମନଦଶା ବା ଅର୍ଜୁନଙ୍କର ଯୋଉ ମନକୁ ଆମେ ଏଇଠି ବୁଝିପାରିବା। ଅର୍ଜୁନ କ'ଣ କରିବେ କ'ଣ ନ କରିବେନି ସେଇଥିରେ ନିଷ୍ପତ୍ତି ନେଇପାରୁନଥିଲେ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କରିବେ ଆଉ କ'ଣ କରିବନି ସିଏ ସେ ଜିନିଷ ନିଷ୍ପତ୍ତି ନେଉଥିଲା, କିନ୍ତୁ ସଦାବେଳେ ସେ ନେଗେଟିଭ ହିଁ ଚୁଜ୍ କରୁଥିଲା। ଅର୍ଥାତ୍ ମନର ଯୋଉ ଇନ୍ଦ୍ରିୟ ବଶବର୍ତ୍ତୀ କର୍ମକୁ ସିଏ ମାନେ କରିବାକୁ ଯାଉଥିଲା, ଭୌତିକ କର୍ମ କରିବାକୁ ଯାଉଥିଲା। ଇଏ ହେଉଛି ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ ତାଙ୍କର ମନଦଶା ଭିତରେ ଡିଫରେନ୍ସ ଥିଲା। ତ ଅର୍ଜୁନଙ୍କର ମନଦଶା ହେଉଛି ସିଏ ଭିକ ମାଗି ଚଳିବେ ସିନା ଯୁଦ୍ଧ କରିବେ ନାହିଁ। ବଡ଼ମାନଙ୍କୁ ଯୁଦ୍ଧରେ ଜିତିବା ବା ବଡ଼ମାନଙ୍କ ଦ୍ୱାରା ଯୁଦ୍ଧରେ ଜିତାଯିବା ଅର୍ଥାତ୍ ହାରିବା, ଏଇଥିରେ କ'ଣ ହବ? କ୍ଷତି ହିଁ କ୍ଷତି ହବ। ସେଥିପାଇଁ ସେ ଯୁଦ୍ଧ କରିବାର ମନଦଶାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଥିଲେ। ତାପରେ ସପ୍ତମ ଶ୍ଲୋକ ଆସିଲା। ସପ୍ତମ ଶ୍ଲୋକରେ ଅର୍ଜୁନ ପ୍ରକୃତରେ ଧର୍ମ ପାଳନ, ସେ କ'ଣ ଧର୍ମକୁ ପାଳନ କରିବେ ସେଥିରେ ସିଏ ଧର୍ମ ପାଳନରେ ଦ୍ୱନ୍ଦ୍ୱକୁ ଆସିଯାଇଥିଲେ। ଏହି ଦ୍ୱନ୍ଦ୍ୱକୁ ଆସି ସେ ତାଙ୍କର ଯେଉଁ ମନଦଶା ଥିଲା, ସେ ମନଦଶା ତାଙ୍କର ସଖା ଯିଏକି ତାଙ୍କର ପାଖରେ ଅଛନ୍ତି ବା ଭଗବାନ କୃଷ୍ଣଙ୍କୁ ସେ କହୁଛନ୍ତି। କ'ଣ କହୁଛନ୍ତି? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ୟତ୍ ଶ୍ରେୟସା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧିମା ତ୍ୱାଂ ପ୍ରପନ୍ନମ୍। ଏଠି କ'ଣ କହୁଛନ୍ତି ଭଗବାନ ଯେ କାୟରତା ଦୋଷ ଦ୍ୱାରା ନଷ୍ଟ ସ୍ୱଭାବ, ଧର୍ମ ବିଷୟରେ ସର୍ବଦା ମୋହିତ ହୋଇଥିବା ଚିତ୍ତ, ମୁଁ ଆପଣଙ୍କୁ ପଚାରୁଛି, ଯାହା କିଛି ନିଶ୍ଚିତ ପରମ କଲ୍ୟାଣକାରୀ ହେବ ସେହି ସାଧନ ମୋ ନିମନ୍ତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ ଅଟେ, ଆପଣଙ୍କ ଶରଣରେ ରହିଛି, ମୋତେ ସଜାଡ଼ନ୍ତୁ ଏବଂ ସମ୍ଭାଳନ୍ତୁ। କେବଳ ଶିକ୍ଷା ନ ଦିଅନ୍ତୁ, ବରଂ ଯେଉଁଠାରେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମୋତେ ସମ୍ଭାଳନ୍ତୁ। ଏଇଠି ଅର୍ଜୁନଙ୍କର ଯୋଉ ବାକ୍ୟ ଅଛି, ଏ ବାକ୍ୟ ଜଣେ ସମର୍ପଣ କରିବା ବା ଜଣେ ପ୍ରକୃତ ଶିଷ୍ୟର ବାକ୍ୟ ଅଟେ। ଯେତେବେଳେ ଆମର ଜୀବନରେ ଦ୍ୱନ୍ଦ୍ୱ ଆସେ, ଆମେ ଯେ ଅନ୍ୟର ମାନେ ଅନ୍ୟର କଥାକୁ ଗ୍ରହଣ ନ କରିବା ସେ କଥା ନୁହେଁ, କିନ୍ତୁ ଅନ୍ୟର କଥାକୁ କେଉଁପରି ଭାବରେ ଗ୍ରହଣ କରିବା ଏବଂ ଅନ୍ୟର କଥାକୁ ଗ୍ରହଣ କରିବା ପାଇଁ ଆମେ କେଉଁପରି ଭାବରେ ତାଙ୍କ ସହିତ ପ୍ରଶ୍ନ କରିବା, ଇଏ ହେଉଛି ଆମର ମୂଳ। କିନ୍ତୁ ଯାହା ଦୁର୍ଯ୍ୟୋଧନ ପାଖରେ ନଥିଲା, ସେଥିପାଇଁ ଦୁର୍ଯ୍ୟୋଧନକୁ ମଧ୍ୟ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ପସନ୍ଦ କରୁନଥିଲେ। ତ ଇଏ ହେଉଛି ପ୍ରକୃତ ଶିଷ୍ୟ ବା ଜଣେ ଆଧ୍ୟାତ୍ମିକ ବ୍ୟକ୍ତିର ପ୍ରଶ୍ନ ବା ଆଧ୍ୟାତ୍ମିକ ବ୍ୟକ୍ତିର ମନଦଶାର ପ୍ରଶ୍ନ। କଣ କହୁଛନ୍ତି? କାର୍ପଣ୍ୟ ଦୋଷ। କାର୍ପଣ୍ୟ ମାନେ କୃପଣତା। କୃପଣତା କଣ ହେଲା ନା, ଯେକୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଯଦି ବଣ୍ଟନ କରୁନାହାନ୍ତି, ଦଉନାହାନ୍ତି, କାହିଁକି ନା ପ୍ରତ୍ୟେକ ଜିନିଷର ପ୍ରବାହମାନ ଅଛି ଆଉ ପ୍ରତ୍ୟେକ ବସ୍ତୁର ପ୍ରବାହମାନ ଅଛି। ପ୍ରବାହମାନ ଭିତରେ ଆପଣ ଯଦି ତାକୁ ବାଧା ଦଉଛନ୍ତି, ସେ ହେଉଛି କାର୍ପଣ୍ୟ ଦୋଷ। ସେମିତି ଅର୍ଜୁନଙ୍କ ପାଖରେ ସେ ଧନୁର୍ଦ୍ଧର ଥିଲେ, ଯୁଦ୍ଧ କରିବାର ଶକ୍ତି ଥିଲେ ଏବଂ ଯୁଦ୍ଧ କରିବାର ସମୟ ଉପସ୍ଥିତି ସମୟରେ ସେ ଯେତେବେଳେ ଯୁଦ୍ଧ କରିବାକୁ ମନା କରୁଛନ୍ତି, ସେ ହେଉଛି ତାଙ୍କର କାର୍ପଣ୍ୟ ଦୋଷ। ସେଇ କାର୍ପଣ୍ୟ ଦୋଷ ଦ୍ୱାରା ସେ ତାଙ୍କର ସ୍ୱଭାବ ନଷ୍ଟ ହୋଇଯାଇଛି ଏବଂ ସେ ତା ଦ୍ୱାରା ସ୍ଥିର କରିପାରୁନାହାନ୍ତି ଯେ କ'ଣ କରିବେ। ସେଥିପାଇଁ ସେ ଭଗବାନ କୃଷ୍ଣଙ୍କୁ ଆଗରେ ସମର୍ପଣ ହୋଇ ସେ କହିଛନ୍ତି, ମତେ ଆପଣଙ୍କର ଶିଷ୍ୟ କରନ୍ତୁ, ମତେ ଆପଣଙ୍କର ଶିଷ୍ୟ କରନ୍ତୁ। କେବଳ ଯେ ମତେ ମାନେ ଦିଗ୍ଦର୍ଶନ ଦିଅନ୍ତୁ ତାହା ନାହିଁ, ଯେକୌଣସି ସମୟରେ ମତେ ଯାହା କରିବାର ଅଛି ମତେ ସେଇ ପ୍ରକାର ଅସ୍ଥିର ଅବସ୍ଥାରୁ ଆଗକୁ ବଢ଼ାନ୍ତୁ, ମୁଁ ଆପଣଙ୍କର ଶରଣରେ ଆସିଛି। ଏହା ହେଉଛି ଗୋଟିଏ ମଧ୍ୟ ମୁଖ୍ୟ ପଏଣ୍ଟ। ଯେତେବେଳେ ଆପଣ ଅନ୍ୟଠାରୁ କିଛି ପ୍ରାପ୍ତ କରିବାର ଅଛି, ଅନ୍ୟଠାରୁ କିଛି ଦିଗ୍ଦର୍ଶନ ପାଇବାର ଅଛି, ଶିକ୍ଷା କରିବାର ଅଛି, ସେତେବେଳେ ଆପଣ ତାଙ୍କ ପାଖରେ ଶରଣାଗତ ହେବା ଦରକାର। ଏବଂ ଅର୍ଜୁନ କଣ କରିଛନ୍ତି? ଭଗବାନ କୃଷ୍ଣଙ୍କ ପାଖରେ ଶରଣାଗତ ହୋଇକିରି ସିଏ ଏଇ କଥା କହୁଛନ୍ତି ଯେ ମତେ ଏଇ ଯୋଉ କାର୍ପଣ୍ୟ ଦୋଷରୁ ବାହାର କର ଏବଂ ମତେ ଦିଗ୍ଦର୍ଶନ ଦିଅନ୍ତୁ। ଏଇଠି ଗୋଟେ ଜିନିଷ ବି ନିର୍ଦ୍ଦେଶନ ଅଛି, ଯଦି ଆମ ଭିତରେ କୌଣସି ପ୍ରକାର କ୍ଲେଶ ବା କଷ୍ଟ ବା ଦ୍ୱନ୍ଦ୍ୱ ଯଦି ଆସିଲା, ଆମେ କଣ କରିବା? ପ୍ରକୃତ ଗୁରୁ ଗ୍ରହଣ କରିବା ଦରକାର ଅଛି। ପ୍ରକୃତ ଗୁରୁଙ୍କ ପାଖରୁ ହିଁ ଆମେ ଠିକ ରୂପରେ ଜ୍ଞାନ ପ୍ରାପ୍ତ କରିପାରିବା। ଯେମିତି ଆଜି ଜଣେ ମାତାଜୀ ଫୋନ କରି ପଚାରୁଥିଲେ, ଏଇଟା କରିବା ଦରକାର ନା ସେଟା। ଦେଖନ୍ତୁ, ଆପଣଙ୍କର ପରିସ୍ଥିତି ଅନୁସାରେ ଏବେ ଆମେ 18 ଦିନ କୋର୍ସ କରାହେଉଛି। ଏଇ 18 ଦିନ କୋର୍ସ ଭିତରେ ଆମକୁ କଣ କୁହାହେଉଛି ଯେ ଅନୁରୋଧ କରାହେଉଛି, ପ୍ରକୃତରେ ଏକମାଳା ଜପ କରିବାକୁ ଚେଷ୍ଟା କରନ୍ତୁ। ଆମେ ଏକମାଳା ବି ଜପ ନ କରିକିରି ମଧ୍ୟ କ୍ଲାସ୍ କରୁଛେ। କିଛି ଜଣ ଏକମାଳା କରୁଛନ୍ତି, କିଛି ଜଣ ଏକମାଳାରୁ ଅଧିକ ବି କରୁଛନ୍ତି। କିନ୍ତୁ ଯେତେବେଳେ କି ଆପଣ ସେକେଣ୍ଡ ଲେଭେଲକୁ ଯିବେ, ଏକମାଳା ଜପ କରିବାକୁ ବାଧ୍ୟ। ଏକମାଳା ଜପ କରିଲେ ହିଁ ଆପଣ ସେକେଣ୍ଡ ଲେଭେଲ କୋର୍ସ କରିବେ। 4 ମାଳା ଜପ କଲେ ଥାର୍ଡ ଲେଭେଲ, 8 ମାଳା ଜପ କଲେ ଫୋର୍ଥ ଲେଭେଲ, ଆଉ ଫିଫ୍ଥ ଲେଭେଲ କରିବା ପାଇଁ 16 ମାଳା ପ୍ରତିଦିନ ନିଶ୍ଚିତ ଆବଶ୍ୟକ। ତ ଏଇ ପ୍ରକାର ଯେତେବେଳେ ଭକ୍ତିର ସ୍ତରକୁ ବଢ଼ା ହେଉଛି, ଇଏ କେମିତି ହେଉଛି ନା ଗୁରୁ ଜାଣିଛନ୍ତି ଯେ ଏମାନେ ପ୍ରଥମ ସ୍ତରରେ ଆସିଛନ୍ତି, ଏମାନେ ଭଗବାନଙ୍କର ସାନ୍ନିଧ୍ୟ ବର୍ତ୍ତମାନ ପାଉଛନ୍ତି, ଏମାନେ କମ ସେ କମ ଏକମାଳା ଜପ କରି ନିଜର ମାନେ ମଳିନତାକୁ ଦୂରାନ୍ତୁ। ତ ଏଇ ପ୍ରକାର ଭାବରେ ଯଦି ଆମେ ଗୁରୁ ସଂସ୍ପର୍ଶରେ ଆସିବା, ସେ ଆମର ମନୋଭାବ ମନୋଦଶାକୁ ନେଇ ପ୍ରକୃତ ମାର୍ଗ ଆମକୁ ଦର୍ଶନ କରିପାରିବେ। ତ ଇଏ ହେଉଛି ଗୁରୁଙ୍କର କାର୍ଯ୍ୟ। ଏବଂ ଅର୍ଜୁନ କଣ କରିଛନ୍ତି? ତାଙ୍କର ନିଜର ମନୋଦଶାକୁ ପ୍ରତିହିତ କରିବା ପାଇଁ, ଦୂର କରିବା ପାଇଁ ସେ କଣ କରୁଛନ୍ତି? କୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ତାପରେ କଣ କରିଛନ୍ତି? ଅଷ୍ଟମ ଶ୍ଲୋକ ଏଠି ଦେଖନ୍ତୁ, ଏଠି ଗୋଟେ ଚିତ୍ର ଅଛି। ଆଜିକାଲି ତ ସମସ୍ତେ ଆମେ ଗୁଗଲ ମ୍ୟାପ୍ ବ୍ୟବହାର କରୁଛେ। ଗୁଗଲ ମ୍ୟାପ୍ରେ କଣ କରୁଛନ୍ତି ଆପଣ ଦେଖୁଛନ୍ତି ସାଟେଲାଇଟ୍ ଭ୍ୟୁ। ବହୁତ ଦୂରରୁ ଦେଖୁଥିବେ ଗୋଟିଏ ଛୋଟିଆ, ମାନେ ଆପଣଙ୍କର ଘର ଫର କିଛି ଦେଖାଯାଉନଥିବ, ପୁରା ଗ୍ରୀନ୍ ହେଇକି ଦେଖାଯାଉଥିବ। କିନ୍ତୁ ଆପଣ ଆସ୍ତେ ଆସ୍ତେ ଯେତେ ଜୁମ୍ କରି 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 ଯିବେ, ଆସ୍ତେ ଆସ୍ତେ କଣ ହବ ନା ଆପଣଙ୍କର ସାହି, ବସ୍ତି, ଲେନ୍, ଆପଣଙ୍କ ଘର ପାଖର ସ୍କୁଲ, ମନ୍ଦିର ସବୁ ମାନେ ସେ ଗୁଗଲ ମ୍ୟାପ୍ରେ ପାଇବେ। ସେମିତି ଆପଣ ଯଦି ଗୋଟେ ବଣଟେ ବା ଗୋଟେ ପାହାଡ଼ଟେ ଦୂରରୁ ଦେଖିବେ, ଦେଖାଯିବ ଗୋଟେ ପାହାଡ଼ ଉପରେ କିଛି ଗ୍ରୀନ୍ ପେଣ୍ଟିଂ କରିକି ରଖାହେଇଛି, ତ ସେତିକି ଆପଣଙ୍କ ଦୂରରୁ ଦେଖାଯିବ। କିନ୍ତୁ ଯେତେବେଳେ ଆପଣ ସେଇ ପାଖକୁ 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 ଯେତିକି ପାଖକୁ ଯିବେ, ଜାଣିପାରିବେ ଯେ ନାଇଁ, ଏ ଭିତରେ ବିଭିନ୍ନ ପ୍ରକାର ଗଛ ଅଛି, ଗଛର ଡାଳ ଅଛି, ଡାଳରେ ଏ ପ୍ରକାର ଫଳ ଫଳିଛି, ଏ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଅଛି ଏବଂ ଗଛରେ ଗୋଟେ ପ୍ରକାର ପକ୍ଷୀ ବସିଛି ଏବଂ ପକ୍ଷୀ ତାର ଏଇ ଛୋଟିଆ ଗୋଟେ ଆଖି ଅଛି। ତ ଏଇ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ଇଏ ହଉଛି ଆପଣଙ୍କର ଦେଖିବା ବା ପାର୍ଶ୍ୱତା, ଆପଣ କେତେ ପାର୍ଶ୍ୱକୁ ଯାଉଛନ୍ତି, କେତେ ପାଖକୁ ଯାଉଛନ୍ତି, ସେଇ ଅନୁସାରେ ଆପଣ ଦେଖିବାର ସୁଲଭତା ମଧ୍ୟ ସେଇ ପ୍ରକାର ପରିବର୍ତ୍ତନ ହେଉଛି। ସେଇ ପ୍ରକାର ଯେପଟେ ଆପଣ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଭଗବାନଙ୍କୁ ଦୂରରୁ ଯଦି ଆପଣ ଦେଖିବେ ତ ଆପଣ ଭଗବାନଙ୍କର ତେଜ ହିଁ ଦେଖାଯିବ। ଯଦି ଦୂରରୁ ବା ଭଗବାନଙ୍କୁ ଆପଣ ନାହାନ୍ତି, ଭଗବାନ କିଏ ହେଇଥିବେ, କୋଉଠି ଥିବେ, ଯେତେବେଳେ ଆପଣଙ୍କର ଭଗବାନଙ୍କର ସନ୍ନିକଟ ହେବାକୁ ଚେଷ୍ଟା କରିବେ, ଭଗବାନଙ୍କର ସେବା କରିବାକୁ ଆରମ୍ଭ କରିବେ, ଭଗବାନଙ୍କର ନାମ ନେବାକୁ ଆରମ୍ଭ କରିବେ, ସେତେବେଳେ ଆପଣ ଭଗବାନଙ୍କର ପାଖକୁ ପାଖକୁ ମଧ୍ୟ ଆପଣ ଯିବେ ଏବଂ ଆପଣ ଦେଖିପାରିବେ ଯେ ପ୍ରକୃତରେ ଭଗବାନ କ'ଣ, ପରମାତ୍ମା କ'ଣ, ଭଗବାନ କେଉଁପରି ପ୍ରକାରେ ଆମର ହୃଦୟରେ ବସିଛନ୍ତି। ପ୍ରକୃତରେ ଏଠି ଦୁଇଟା ଶୁଆ ଦିଆହେଇଛି, ଗୋଟିଏ ହେଲା ଆତ୍ମା ଆଉ ଗୋଟିଏ ହେଲା ପରମାତ୍ମା। ଆତ୍ମା କର୍ମ କରେ, ପରମାତ୍ମା କେବଳ କର୍ମକୁ ନିରୀକ୍ଷଣ କରିଥାଏ, ଦେଖିଥାଏ ସେ କ'ଣ କରୁଛନ୍ତି। ତ ଏଇ ପ୍ରକାର ଅବସ୍ଥାରେ ଆତ୍ମା ପରମାତ୍ମା ଆମ ଶରୀରରେ ବିଦ୍ୟମାନ। ଆମେ ଯଦି ତାକୁ ଦେଖିବାକୁ ଚାହୁଁଛେ, ଆମେ ତାଙ୍କର ନିକଟବର୍ତ୍ତୀ ହେବା ଦରକାର ଅଛି, ପାଖକୁ ପାଖକୁ ଯିବାର ଅଛି। ଗଲେ ହିଁ ଆମେ ଆତ୍ମା ଓ ପରମାତ୍ମାକୁ ଅନୁଭୂତ କରିପାରିବା। ତାପରେ 13 ନମ୍ବର ଶ୍ଲୋକ ଆସିଲା। ଏଇଠି 11ରୁ 30 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି, ଆତ୍ମଜ୍ଞାନ ବା ଯାହାକୁ ସାଂଖ୍ୟ ଜ୍ଞାନ କୁହାହଉଛି, ସେଇ ସାଂଖ୍ୟ ବିଷୟରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। 11 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ ଅନାବଶ୍ୟକ ବିଳାପ ନ କରିବା ପାଇଁ କହିଛନ୍ତି ଏବଂ ସବୁ ବ୍ୟକ୍ତିଙ୍କର ଅସ୍ତିତ୍ୱ ଶାଶ୍ୱତ। ଆମର ଶରୀର ମଧ୍ୟ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆତ୍ମ ଶରୀର ଏଇ ପ୍ରକାର ଭାବରେ ଅବସ୍ଥିତି। ଆମେ ଆଗକୁ ପଢିବା ଏସବୁ ଜିନିଷ। ମୁଁ କେବଳ ହିଣ୍ଟସ ମୁଁ କହିଲି ନା, ଏଥିରେ ଭଗବାନ କଣ କରିଛନ୍ତି, ଜ୍ଞାନ ଯୋଗ, ଭକ୍ତି ଯୋଗ ଆଉ କର୍ମ ଯୋଗ, ଏଇ ଯୋଉ ସମସ୍ତ ଯୋଗର ହିଣ୍ଟସ ଦେଇଛନ୍ତି। ସେଇ ହିଣ୍ଟସ ହିସାବରେ ଏଇଠି ଆମକୁ ଯୋଉ କହିଛନ୍ତି ଯେ ଶରୀରର ଗଠନ ହେଉଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମା। ଏଇ ପ୍ରକାର ଭାବରେ ଆମର ଶରୀର ଗଢ଼ା। ଏଇ ଯୋଉ ଶରୀର ତିନି ଭାଗ ଏବଂ ବ୍ୟକ୍ତିର ଅସ୍ତିତ୍ୱ ଶାଶ୍ୱତ ନୁହେଁ, ସେ ସଦାବେଳେ ମରଣଶୀଳ ବ୍ୟକ୍ତି, ସେ ସଦାବେଳେ ପରିବର୍ତ୍ତନ, ତାର ଆକାର ପରିବର୍ତ୍ତନ ହୁଏ, ତାର ସ୍ଥୂଳ ଶରୀର ନଷ୍ଟ ହୋଇଯାଇଥାଏ, ସେ ଆତ୍ମା ପୁଣି ଆଉ ଗୋଟେ ଶରୀରକୁ ଯାଇଥାଏ। କେମିତି ଯାଇଥାଏ? 13 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଦେହିନୋସ୍ମିନ୍ ୟଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଏଠି କଣ କହୁଛନ୍ତି ଭଗବାନ? ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହର ବରାବର ବାଲ୍ୟାବସ୍ଥାର ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ ଏବଂ ସେହିପରି ମୃତ୍ୟୁର ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧୀର ଅର୍ଥାତ୍ ଆତ୍ମଜ୍ଞାନୀ ଏ ପ୍ରକାର ପରିବର୍ତ୍ତନରେ ଆଦୌ ବିଚଳିତ ହୁଅନ୍ତି ନାହିଁ, ମୁହ୍ୟମାନ ହୁଏ ନାହିଁ। ଯେମିତି ଶିଶୁ ସେ କଣ କରେ, ଶିଶୁ ଅବସ୍ଥାରୁ କୈଶୋର ଅବସ୍ଥା, କୈଶୋର ଅବସ୍ଥାରୁ ପ୍ରାପ୍ତ ଅବସ୍ଥା, ପ୍ରାପ୍ତ ଅବସ୍ଥାରୁ ବୃଦ୍ଧ ଅବସ୍ଥା, ବୃଦ୍ଧ ଅବସ୍ଥାରୁ ସେ ପୁଣି ଶେଷକୁ ଯୌବନ, ବୃଦ୍ଧ, ତାପରେ ମୃତ୍ୟୁ। ତ ଏଇ ପ୍ରକାର ଶରୀର ତାର ପରିବର୍ତ୍ତନ ହେଇଯାଏ। ମୃତ୍ୟୁ ପରେ ପୁଣି ଆତ୍ମା କଣ କରେ, ଆଉ ଗୋଟିଏ ଶରୀରକୁ ଯାଏ। ସେଇ ଶରୀରରେ ପୁଣି ଆଉ ଥରେ ସେମିତି ଶୈଶବ, କିଶୋର, ଯୌବନ ଏ ପ୍ରକାର ଅବସ୍ଥାରେ ପରିବର୍ତ୍ତନ ହେଇକରି ପୁଣି ନଷ୍ଟ ହେଇଥାଏ। ତ ଆତ୍ମା ଏଇ ପ୍ରକାର ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରିଥାଏ। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନୀ, ଅର୍ଥାତ୍ ଯେଉଁମାନେ ଏଇ ବିଷୟ, ଏଇ ଆତ୍ମା ବିଷୟ ଜାଣିଛନ୍ତି, ସେମାନେ ଏହି ଜନ୍ମ ଆଉ ମୃତ୍ୟୁ ଆଉ ଏଇ ଯୋଉ ସ୍ଥୂଳ ଶରୀରର ଶିଶୁ ଅବସ୍ଥା ହଉ, କିଶୋର ଅବସ୍ଥା ହଉ କି ବୃଦ୍ଧ ଅବସ୍ଥା ହଉ, ଏଥିରେ ବିଚଳିତ ହୁଅନ୍ତି ନାହିଁ। କାଲି ଯୋଉ ଆମର ପ୍ରଶ୍ନ ଆସିଥିଲା ଯେ ଭଗବତ ଗୀତା କେବେଠୁ ପଢିବା ଆରମ୍ଭ କରିବା ଦରକାର, ଭକ୍ତି କେବେଠୁ ଆରମ୍ଭ କରିବା ଦରକାର, ଭକ୍ତିର ଆରମ୍ଭ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଅଛି। ଯେହେତୁ ଆପଣଙ୍କର କେବଳ ଶରୀର ପରିବର୍ତ୍ତନ ହୁଏ, ଆତ୍ମା ସ୍ଥିର ରହିଥାଏ। ତ ସେଇ ପ୍ରକାର ଭାବରେ ଆପଣଙ୍କର ଭକ୍ତି ପ୍ରକୃତ ଜୀବନ ଜନ୍ମଠାରୁ ହିଁ ଆମେ ଭକ୍ତି କରିବାରେ ଏଲିଜିବଲ। ତ ଆମେ ଯେକୌଣସି ମୁହୂର୍ତ୍ତରେ ଭକ୍ତି କରିପାରିବା। ପରୀକ୍ଷିତଙ୍କର ଯଦି କଥାକୁ ଚିନ୍ତା କରିବା, ପରୀକ୍ଷିତଙ୍କର ନାମକରଣ କରିବା ପାଇଁ ଭଗବାନ କୃଷ୍ଣ ଯାଇଥିଲେ। ପରୀକ୍ଷିତ ଛୋଟିଆ ପିଲା, ସେ କଣ କରିଛି, ଗଡ଼ି ଗଡ଼ି ଆସି ଭଗବାନଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିକୁ ଚାପିଦେଲା। ତ ସେତେବେଳେ କୃଷ୍ଣଙ୍କୁ ଯେତେବେଳେ ପଚରାଇଛି ଆର ନାଁ କଣ ଦିଆଯିବ, ସେ କହିଛନ୍ତି ଇଏ ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି, ଇଏ ତ ପରୀକ୍ଷିତ। କାହିଁକି ନା ଭଗବାନଙ୍କର ବାମ ଆଙ୍ଗୁଳିରେ ଅମୃତ ଥାଏ, ତ ସେଇ ଅମୃତ ପ୍ରକୃତ ଅମୃତକୁ ସେ ଜାଣିପାରିଛି, ତ ସେଥିପାଇଁ ସେ ତାଙ୍କ ନାଁ ପରୀକ୍ଷିତ ରଖିଥିଲେ। ଇଏ ଗୋଟିଏ ଦୃଷ୍ଟାନ୍ତ, ଅନ୍ୟ ଦୃଷ୍ଟାନ୍ତ ବି ଅଛି। ଇଏ ଗୋଟିଏ ଦୃଷ୍ଟାନ୍ତ କିଛି ଦର୍ଶନରେ କୁହାହେଇଛି। ତ ଏଇ ପ୍ରକାର ଭାବରେ ଭକ୍ତି ଆମର ପ୍ରତି ମୁହୂର୍ତ୍ତରେ ଆରମ୍ଭ ହେବା ଦରକାର। ଯେମିତିକି ବୈଜ୍ଞାନିକମାନେ ମଧ୍ୟ ଏବେ କହିଛନ୍ତି, ମଣିଷ ବଞ୍ଚିବା ପାଇଁ ଯେମିତିକି ତାର ସମସ୍ତ ପ୍ରକାର ଖାଦ୍ୟ, ବସ୍ତ୍ର, ରହିବା ଆବଶ୍ୟକ ହେଇଥାଏ, ସେପରି ଆଧ୍ୟାତ୍ମିକତା ମଧ୍ୟ ମଣିଷର ନିତ୍ୟ ଆବଶ୍ୟକତା। ଯଦି ବିଦ୍ୟା ଆଧ୍ୟାତ୍ମିକତାରେ ମଧ୍ୟ ମଣିଷର ବଞ୍ଚି ରହିବା, ତିଷ୍ଠି ରହିବା ସମ୍ଭବ ନୁହେଁ। ତ ଏଇ ପ୍ରକାର ଭାବରେ ଆମର କଣ ହେଇଥାଏ ନା ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗତି କରିଥାଏ। ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ଆତ୍ମାକୁ ଜାଣିଛନ୍ତି, ଆତ୍ମାର ବିଷୟକୁ ବା ଆତ୍ମାର ସହିତରେ ସେ ମନକୁ ନିବେଶ କରି ରଖିଛନ୍ତି, ସେମାନେ ଏଥିରେ ଅଧୀର ହୁଅନ୍ତି ନାହିଁ। ଯେଉଁମାନେ ଧୀର ପୁରୁଷ, ସେମାନେ ଆତ୍ମାର ସହିତ ସଦାବେଳେ ଯୋଡ଼ି ହୋଇ ରହିଥାନ୍ତି। ଏଇଠି ଅର୍ଜୁନଙ୍କର ମନରେ ଗୋଟିଏ ମାନେ ଭାବନା ଜାତ ହେଇଛି ଯେ ଆପଣ ତ କହୁଛନ୍ତି ଏମାନେ ଆତ୍ମା ଶରୀର ନୁହନ୍ତି, କିନ୍ତୁ ମୋର ତ ଯୋଉ ଆକର୍ଷଣ ଅଛି ଏମାନଙ୍କର ସେଇ ଶରୀର ପ୍ରତି ଅଛି, ଏବଂ ଯୁଦ୍ଧରେ ତ ସେଇ ଶରୀର ନଷ୍ଟ ହେଇଯିବ ଏବଂ ସେଇ ଶରୀର ପ୍ରତି ମୋର ଆକର୍ଷଣ ରହିଛି। ତ ସେଇ ଶରୀରର ଯୋଉ ଆକର୍ଷଣଙ୍କ ବିଷୟ ଅର୍ଜୁନଙ୍କର ମନରେ ଆସିଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ସେ କିଛି ଇଙ୍ଗିତ କରିଛନ୍ତି ଏବଂ ଭଗବାନ କୃଷ୍ଣ କଣ କରିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ଏବଂ ତା ପାଇଁ ବିଭିନ୍ନ ପ୍ରକାର ଶ୍ଲୋକ ତ ଅଛି। ଆମର ଯେହେତୁ ଏଇ 18 ଦିନ କୋର୍ସ, ଆମେ କେବଳ ହିଣ୍ଟସ୍ ହିଁ, ମାନେ ମୁଖ୍ୟ ବିନ୍ଦୁକୁ ଯିବା। ତ ମୁଖ୍ୟ ବିନ୍ଦୁ ପରବର୍ତ୍ତୀ ହେଲା 20 ନମ୍ବର ଶ୍ଲୋକ। ଆପଣ ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ଆସିବେ, ପର୍ଯ୍ୟାୟ ଦ୍ୱିତୀୟ ଲେଭେଲ 2କୁ ଆସିବେ, ସେଠି ପ୍ରତି ଶ୍ଲୋକ ବିଷୟରେ ଆପଣ ପଢ଼ିବେ, ଏଇ ଜିନିଷ ଆପଣ ଜାଣିବେ। ଆତ୍ମାର ଆକାର ହଉଛି ମାନେ 10 ଯୋଉ ଚୁଟି, ମୁଣ୍ଡରେ ଯୋଉ ଚୁଟି ଅଛି, ମୁଣ୍ଡରେ ଯୋଉ କେଶ, କେଶ ଅଗ୍ରର 10,000 ଭାଗରୁ ଏକ ଭାଗ। ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗୋ ଜୀବ ସ ବିଜ୍ଞେୟ ସ ଚାନନ୍ତ୍ୟାୟ କଳ୍ପତେ। ଏଟା ଶ୍ୱେତାଶ୍ୱତର ଉପନିଷଦରେ କୁହାହେଇଛି ଏବଂ ଭାଗବତ ମଧ୍ୟ ଲେଖା ହେଇଛି, କେଶାଗ୍ର ଶତଭାଗସ୍ୟ ଶତାଂଶ ସାଦୃଶାତ୍ମକ ଜୀବ ସୂକ୍ଷ୍ମ ସ୍ୱରୂପୋୟଂ ସଂଖ୍ୟାତୀତୋ ହି ଚିତ୍କଣ। ଚିତ୍କଣ ମାନେ ବିନ୍ଦୁ, ମାନେ ଏତେ ଛୋଟିଆ ଆତ୍ମା ଆମର ଶରୀରରେ ଅଛି, ଯାହାକି କେଶାଗ୍ରର 10,000 ଭାଗରୁ ଏକ ଭାଗ ଏବଂ ଆମର ଏ ଆତ୍ମା ହୃଦୟରେ ଅବସ୍ଥିତ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୋୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ନା ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ତ ଏଠି ଆତ୍ମା ବିଷୟରେ ଭଗବାନ କଣ କହିଛନ୍ତି? ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଭଗବାନଙ୍କର ମଧ୍ୟ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତ ଭଗବାନ ଆତ୍ମା, ଭଗବାନଙ୍କର ଯୋଉ ଚିଙ୍ଗାରି ଅଛି ସେ ହେଉଛି ଆତ୍ମା, ଏବଂ ଭଗବାନ ଆମର ପରମାତ୍ମା ରୂପରେ ହୃଦୟରେ ବିରାଜମାନ ଅଛନ୍ତି। ତ ସେହି ଆତ୍ମା ତାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସିଏ ଅଜୟ, ସଦା ସର୍ବଦା, ସଦାବେଳେ ସିଏ ଜୟ, ସିଏ କେବେ ହେଲେ ପରାଜିତ ହୁଏ ନାହିଁ, ନଷ୍ଟ ହୁଏ ନାହିଁ। ଶାଶ୍ୱତ, ସଦାବେଳେ ସିଏ ରହିଥାଏ, ସେ କେବେ ଜନ୍ମ ନିଏ ନାହିଁ। ସର୍ବଦା ବିଦ୍ୟମାନ, ସଦାବେଳେ ଚମକୁଥାଏ ଏବଂ ସଦାବେଳେ ଅମର, ତାର ମୃତ୍ୟୁ ମଧ୍ୟ ହୋଇନଥାଏ ଏବଂ ସିଏ ପୁରାତନ। ଆମେ କହିବା ଆମର ଜନ୍ମ ଅମୁକ ବର୍ଷ, ଅମୁକ ମାସ, ଅମୁକ ଦିନରେ ହେଇଥିଲା, ସେଇଟା ଏ ସ୍ଥୂଳ ଶରୀରର ଜନ୍ମ। କିନ୍ତୁ ଆତ୍ମାର ଜନ୍ମ ସିଏ ସର୍ବପୁରାତନ। ଭଗବାନଙ୍କର ସୃଷ୍ଟି ଠାରୁ ଆତ୍ମାର ସୃଷ୍ଟି ଅଛି। ସେଇ ଆତ୍ମା ଆମର ମୃତ୍ୟୁରେ ଅନ୍ୟ ଗୋଟିଏ ଶରୀର ପ୍ରାପ୍ତ ହୋଇଥାଏ, କିନ୍ତୁ ତାହାର ମୃତ୍ୟୁ ହୋଇନଥାଏ। ଇଏ ହେଲା 20 ନମ୍ବର ଶ୍ଲୋକ। ଏଇଠି ଆତ୍ମାର ନଷ୍ଟ ନ ହେବା ବିଷୟ ଭଗବାନ କହିଛନ୍ତି। ତାପରେ 22 ନମ୍ବର ଶରୀରରେ ଯେମିତି ଆମର ଗୋଟିଏ କପଡ଼ା ମଳିନ ହେଇଗଲେ ଆମେ ପରିବର୍ତ୍ତନ କରୁଥାଏ, ସେମିତି ଶରୀର ତାର ଯୋଉ ଏଇ ଯୋଉ ସ୍ଥୂଳ ଶରୀରକୁ ସଦାବେଳେ ପରିବର୍ତ୍ତନ କରୁଥାଏ। ଆତ୍ମା ସ୍ଥୂଳ ଶରୀରକୁ ସଦାବେଳେ ପରିବର୍ତ୍ତନ କରୁଥାଏ। 23 ନମ୍ବର ଶ୍ଲୋକରେ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନଂ କ୍ଲେଦୟାନ୍ତ୍ୟାପ ନ ଶୋଷୟତି ମାରୁତ। ଆତ୍ମା ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଦ୍ୱାରାରେ ଆକୁ ଛିଣ୍ଡେଇ ହେବ ନାହିଁ, ଖଣ୍ଡ କରି ହେବ ନାହିଁ, ନଷ୍ଟ କରି ହେବ ନାହିଁ। ନୈନଂ ଦହତି ପାବକ, ଅଗ୍ନି ଦ୍ୱାରା ଏହାକୁ ପୋଡ଼ି ହେବ ନାହିଁ। ନ ଚୈନಂ କ୍ଲେଦୟାତ୍ୟାପ, ଏଥିରେ କଣ ହଉଛି? ଶସ୍ତ୍ର ବାୟୁ ଦ୍ୱାରା ଆକୁ ନଷ୍ଟ କରି ହେବ ନାହିଁ। ତାପରେ ନ ଶୋଷୟତି ଚ ମାରୁତଃ, ତ ଇଏ ସଦାବେଳେ କଣ ହୋଇଥାଏ ନା କ୍ଲେଦ ମାନେ ଜଳ ଦ୍ୱାରା ନଷ୍ଟ କରିହେବନି, ନ ଶୋଷୟତି ମାରୁତଃ ବାୟୁ ଦ୍ୱାରା ନଷ୍ଟ କରିହେବନି, ଇଏ ସଦାବେଳେ ଅଖଣ୍ଡିତ ଅବସ୍ଥାରେ ରହିଥାଏ। ନୈନମ ଛିନ୍ଦନ୍ତି ଶସ୍ତ୍ରରେ, ନ ଦୈନମ ପାବତୀ ଅଗ୍ନିରେ, ନ ଚୟନଂ କ୍ଲେଦୟନ୍ତି ଜଳରେ, ନ ଶୋଷୟତି ମାରୁତ ପବନରେ। ଏ ପ୍ରକାର ଭାବରେ କେବେ ମଧ୍ୟ ଏହି ଆତ୍ମା ନଷ୍ଟି ହୁଏ ନାହିଁ। ସାଧାରଣତଃ ନଷ୍ଟି ହେବାର ଏଇସବୁ ମାଧ୍ୟମ ହିଁ ରହିଥାଏ, କିନ୍ତୁ ଆତ୍ମା ଏମାନଙ୍କ ଦ୍ୱାରା କେବେ ବି ନଷ୍ଟି ହୁଏ ନାହିଁ। 24 25 ଠିକ ଅଛି, ବହୁତ ଅଛି। 24 25 ଶ୍ଲୋକରେ ମଧ୍ୟ ଆତ୍ମା ବିଷୟରେ କୁହାଯାଇଛି। ଏହି ଆତ୍ମା ମାନେ ଅଚ୍ଛେଦ୍ୟ, ଅକ୍ଲେଦ୍ୟ, ଏ ପ୍ରକାର ସବୁ ବର୍ଣ୍ଣନା ଅଛି। ତ ଜନ୍ମ ମୃତ୍ୟୁର ଚକ୍ରରେ ଆତ୍ମାର କୌଣସି ସମ୍ବନ୍ଧ ନଥାଏ। ଅର୍ଥାତ୍ ଏ ଯୋଉ ଜନ୍ମ ଆଉ ମୃତ୍ୟୁ ଯୋଉ ଚକ୍ର ଅଛି, ଏ ଚକ୍ରରେ କେବଳ ସ୍ଥୂଳ ଶରୀର, ମଣିଷର ଶରୀର ହିଁ ଆସେ ଏବଂ ସେଇଥିରେ ସିଏ ଆତ୍ମାର କୌଣସି ପ୍ରକାର ନଷ୍ଟ ହୋଇନଥାଏ। ତାପରେ 31ରୁ 37 ପର୍ଯ୍ୟନ୍ତ ଏଥିରେ ଭଗବାନ କଣ କରୁଛନ୍ତି?
ସକାମ କର୍ମ, ଅର୍ଥାତ୍ କର୍ତ୍ତବ୍ୟ ଅନୁସାରେ ନିଜର କର୍ମ କରିବା ଏବଂ କର୍ମରେ ଆନନ୍ଦ ପ୍ରାପ୍ତି, ଅର୍ଥାତ୍ କିଛି ପ୍ରାପ୍ତ କରିବା ପାଇଁ ଯେଉଁ କର୍ମ କରାଯାଏ ତାକୁ ସକାମ କର୍ମ କୁହାଯାଏ। ଏବଂ ସକାମ କର୍ମ ନିର୍ଦ୍ଧାରିତ କର୍ତ୍ତବ୍ୟ ଅନୁସାରେ କରିବା ପାଇଁ ଏଠି ଅର୍ଜୁନଙ୍କୁ ସେ ଉପଦେଶ ଦେଇଛନ୍ତି। 37 ନମ୍ବର ଶ୍ଲୋକ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯୋଉ ସକାମ କର୍ମ, କର୍ମ କର, ଏଥିରେ ତୁମେ ଫଳ ପ୍ରାପ୍ତି ହବ। ଏ ସକାମ କର୍ମ ବିଷୟ ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କୁ କହିଛନ୍ତି। କଣ କହିଛନ୍ତି? ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ତୁମେ ଯଦି ହତ ମରିଯିବ ତେବେ ତୁମେ ସ୍ୱର୍ଗ ପ୍ରାପ୍ତି ହେବ। ଜିତ୍ୱା ବା ଭୋକ୍ଷ୍ୟସେ ମହିମ, ଯଦି ଜିତିବ ଏ ଯୋଉ ମହି ବା ରାଜ୍ୟକୁ ତୁମେ ରାଜା ହବ, ତୁମେ ସମ୍ରାଟ ହବ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତେଣୁ ଉତ୍ତିଷ୍ଠ ହେ ଅର୍ଜୁନ, ତୁମେ ଉଠ ଏବଂ ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ କରିବା ପାଇଁ ନିଶ୍ଚୟ କର, ଯୁଦ୍ଧ କରିବା ପାଇଁ ଦୃଢ଼ ଭାବରେ ଛିଡ଼ା ହୁଅ। ଇଏ ହେଲା ସକାମ କର୍ମର ଯୋଉ ରହିଲା, ଭଗବାନ କହିଛନ୍ତି ଏ ସକାମ କର୍ମ କରିବା ପାଇଁ। ଏ ସକାମ କର୍ମର ଇଏ ହେଲା ନିଦର୍ଶନ ଯେ ତୁମେ ସକାମ କର୍ମ କର, ସେଥିରେ ତମର କଣ ହବ ନା ତୁମର ସୁଖ ପ୍ରାପ୍ତି ହବ। ହେଲା, ତୁମେ ଯେହେତୁ ଏମାନେ କେହି ହେଲେ ଶରୀର ଆତ୍ମା ମାନେ ଶରୀର ନୁହନ୍ତି, ସମସ୍ତେ ଆତ୍ମା, ସେଇଥିପାଇଁ ଏମାନଙ୍କୁ ତୁମେ ଯଦି ଯୁଦ୍ଧ କରିକିରି ମାରିଦେବ ତେବେ ବି ତୁମର କୌଣସି ପ୍ରକାର ଦୟା ରଖିବା ଉଚିତ ନୁହେଁ। ଯେହେତୁ ଏମାନେ ଏଇ ଶରୀରରୁ ବାହାରିକିରି ଆଉ ଗୋଟେ ଶରୀରର ଆତ୍ମା ହିସାବରେ ପ୍ରବେଶ କରିବେ, ସେଥିପାଇଁ ଏମାନଙ୍କର କେବେ ମୃତ୍ୟୁ ନାହିଁ। ସେଥିପାଇଁ ତୁମେ ଏମାନଙ୍କ ପ୍ରତି ଦୟା ଭାବନା ରଖ ନାହିଁ ଏବଂ ତୁମେ ସକାମ କର୍ମ କର ଯେଥିରେ ତୁମେ ସୁଖ ପ୍ରାପ୍ତି ହେଇପାରିବ। ତୁମେ ଯଦି ମରିବ ସ୍ୱର୍ଗ ପ୍ରାପ୍ତ କରିବ, ଯଦି ବଞ୍ଚିବ ସମ୍ରାଟ ହବ। ଏହି ପ୍ରକାର ଭାବରେ ଯୋଉ ସୁଖ ପ୍ରାପ୍ତି କରିବାର କୌଣସି ପ୍ରକାର ନିଦର୍ଶନ ନ ଦେଖି ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଥିଲେ, ସେଇଥିରେ ଭଗବାନ କୃଷ୍ଣ କଣ କରିଛନ୍ତି? ସକାମ କର୍ମ ଦ୍ୱାରା ତାକୁ ଦୂରେଇ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ସେ କଣ ଆସିଛନ୍ତି? ପରବର୍ତ୍ତୀ ଇଏରେ ଆସିଛନ୍ତି ପାପ। ଏଠି ଭଗବାନଙ୍କୁ କହିଛନ୍ତି ଯଦି ମୃତ୍ୟୁବରଣ କରିବ ସ୍ୱର୍ଗ ପ୍ରାପ୍ତି ହବ, ଯଦି ବଞ୍ଚିବ ସମ୍ରାଟ ହବ। ଏଠି 36 ନମ୍ବର ଶ୍ଲୋକକୁ ବିଦ୍ୟମାନ କରାହେଇଛି। ଅବାଚ୍ୟବାଦଞ୍ଚ ବହୁନ୍ ବଦିଷ୍ୟନ୍ତି ତବାହିତା ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିମ୍। ତୁମର ଯେତେ ଅହିତାକାଂକ୍ଷୀ ବା ଶତ୍ରୁ ଅଛନ୍ତି ସେମାନେ ସମସ୍ତେ ଅତି ଅଯୌକ୍ତିକର କଥା କହି ବୁଲିବେ ଓ ତୁମର ସାମର୍ଥ୍ୟକୁ ହେୟ ଜ୍ଞାନ କରି ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ଯନ୍ତ୍ରଣାଦାୟକ କଥା କଣ ଅଛି? ଏଠି ସୁଖ ବିଷୟରେ ମଧ୍ୟ ଭଗବାନ ଆଉ ଗୋଟେ କଥା କହିଛନ୍ତି, ତୁମେ ଯେଉଁ ଯୁଦ୍ଧ ନ କରି ସୁଖ ପାଇବାର ଇଚ୍ଛା କରୁଛ, ଯୁଦ୍ଧ ନ କରି ପଳାୟମାନ କରିବାକୁ ଇଚ୍ଛା କରୁଛ, ତୁମର ପଳାୟମାନକୁ କାଲି ସକାଳେ ଏହି କୌରବମାନେ ଯାହାକୁ ତୁମେ ଭାଇ ବୋଲି କହୁଛ, ଏହି ସଖାମାନେ ଯାହାକୁ ତୁମେ ବନ୍ଧୁ ବୋଲି କହୁଛ, ଆମର ପୁତ୍ର ଆମର ପ୍ରପୌତ୍ର ବୋଲି କହୁଛ, ଏ ପିତାମହ ବୋଲି କହୁଛ, ଏମାନେ ହିଁ କହି ବୁଲିବେ ଯେ କାୟରତା, ତୁମକୁ କାୟର କହି କହି ବୁଲିବେ ଏବଂ ତୁମର ଦୁର୍ବଳତା ଯୋଗୁଁ ତୁମେ ଯୁଦ୍ଧ ଛାଡ଼ି ପଳେଇଗଲ ବୋଲି କହିବେ। କିନ୍ତୁ ତୁମର ମନର ଦୁଃଖ ଏବଂ କେଉଁ ପ୍ରକାର ଭାବନା ନେଇ ତୁମେ ତାହାଙ୍କ ପ୍ରତି ଯୁଦ୍ଧ କରିବାକୁ ମନା କରୁଛ, ସେଇ ଜିନିଷ ରହିବ ନାହିଁ। ଅର୍ଥାତ୍ ଇତିହାସରେ ତୁମେ ଜଣେ କାୟର, ଜଣେ କ୍ଷତ୍ରିୟ ହୋଇ କାୟର ହୋଇ ରହିଯିବ, ଯାହାକି ତୁମର ସୁଖ ପ୍ରାପ୍ତିରେ ଚିରଦିନ ଇତିହାସରେ ବାଧାପ୍ରାପ୍ତ ହେବ।
ସେଥିପାଇଁ ଯଦି ତୁମେ ପ୍ରକୃତ ସୁଖ ପାଇବାକୁ ଚାହୁଁଛ, ତେବେ ତୁମେ ଯୁଦ୍ଧ ହିଁ କରିବାକୁ ହେବ। ଏଇ ଜିନିଷ ଭଗବାନ କଣ କରିଛନ୍ତି, 36 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା 40 ନମ୍ବର। 40 ନମ୍ବର ଶ୍ଲୋକରେ ଯୋଉ ପାପ କଥା ଅର୍ଜୁନ କହିଥିଲେ ଯେ ମୁଁ ଯୁଦ୍ଧ କଲେ ପାପ ଲାଗିବ, ତ ସେଇ ଜିନିଷରେ ସେ କଣ କରିଛନ୍ତି, ନିଷ୍କାମ କର୍ମ କଥା କହିଛନ୍ତି। ପ୍ରଥମେ କହିଲେ ସକାମ କର୍ମ, ବର୍ତ୍ତମାନ ଭଗବାନ କଣ କରୁଛନ୍ତି, ଅର୍ଜୁନଙ୍କୁ ନିଷ୍କାମ କର୍ମ ବା ଯୋଉଟା କି ଜ୍ଞାନ ଯୋଗ, ବୁଦ୍ଧି ଯୋଗ, ଏଟା ବୁଦ୍ଧି ଯୋଗ ବୋଲି କୁହାଯିବ। ତ ଏଇ ନିଷ୍କାମ କର୍ମ କଥା କହିଛନ୍ତି 38ରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ସେ ଭିତରେ ଆମକୁ 40 ନମ୍ବର ଶ୍ଲୋକଟା ଦିଆହେଇଛି। ନିହାବି କର୍ମ ମନାସ୍ୱସ୍ତି ପ୍ରତ୍ୟାବୟୋ ନ ବିଦ୍ୟତେ ସ୍ୱଳ୍ପಂ ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ଏହି କର୍ମ ଯୋଗରେ ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟର ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ଏଇଠି ଭଗବାନ କଣ କହିଛନ୍ତି, ନିଷ୍କାମ କର୍ମ, ଏଥିରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ। କାହିଁକି ନା ଏଥିରେ କାହାର କେବେ ବିନାଶ ହୁଏ ନାହିଁ। ଏଥିରେ ମଣିଷର ଉନ୍ନତି ହିଁ ହୋଇଥାଏ। କେମିତି? ଯେମିତି କର୍ମଯୋଗର ଆରମ୍ଭ ଯେତେବେଳେ କି ମଣିଷ ନିଷ୍କାମ କର୍ମ କରେ, ଅର୍ଥାତ୍ କୌଣସି ପ୍ରକାର ଫଳପ୍ରାପ୍ତି ନଥାଇ, କୌଣସି ପ୍ରକାର ଫଳରେ ଆଶା ନ ରଖି ସେ ଯେତେବେଳେ କର୍ମ ଆରମ୍ଭ କରିଥାଏ, ସେତେବେଳେ ସେ କଣ କରିଥାଏ ନା କିଛି କଷ୍ଟ ତାକୁ ଅନୁଭୂତ ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ କଣ ହେଇଥାଏ ନା ସେଥିରେ ସିଏ ଉନ୍ନତି ସାଧନା କରିଥାଏ। କଷ୍ଟ କାହିଁକି ହୁଏ ନା ଏଥିରେ ବିପରୀତ ଯୋଉ ଦୋଷ ରହିଥାଏ, ଏ ଦୋଷ ମଧ୍ୟ ତାକୁ ଛୁଇଁ ନଥାଏ ଏବଂ ସେଥିରେ ସେ କିଛି ବି ପ୍ରାପ୍ତ ବି ନଥାଏ। ଯେହେତୁ ତାର ଫଳପ୍ରାପ୍ତିରେ ଆଶା ନାହିଁ, ତେଣୁ ଏ କର୍ମର ଯୋଉ ଦୋଷ ଅଛି, ଏ ଦୋଷ ମଧ୍ୟ ତାହାର ପ୍ରାପ୍ତି ନାହିଁ। ଏଠି ବି ଆମେ ଗୋଟେ ଉଦାହରଣ ରୂପକ ଗୋଟେ ଫଟୋ ଦିଆହେଇଛି, ଦେଖିପାରିବା। ସେଠି କଣ କରିଛନ୍ତି, ହନୁମାନ ଲଙ୍କାକୁ ଦହନ କରୁଛନ୍ତି। ଲଙ୍କାକୁ ଯେତେବେଳେ ହନୁମାନ ଦହନ କରିଥିଲେ, ସେ କଣ କରିଥିଲେ, ନିଷ୍କାମ ଭାବରେ ସେ କୌଣସି ଚିନ୍ତା କରିନଥିଲେ। ସେଇ ସମୟରେ ଦହନ ସମୟରେ ବହୁତ ପ୍ରକାର ପଶୁ ପକ୍ଷୀ ଜୀବ ନଷ୍ଟ ହୋଇଥିଲେ, କିନ୍ତୁ ସେଇ ପାପ ହନୁମାନଙ୍କ ଉପରେ ରହିନଥିଲା। ଯେହେତୁ ସିଏ ଗୋଟିଏ ଉଚିତ କର୍ମ ପାଇଁ ଭଗବାନଙ୍କର ଆଜ୍ଞା ନେଇ ଭଗବାନଙ୍କର କର୍ମ ପାଇଁ ସିଏ କଣ କରିଥିଲେ, ଏଇ ପ୍ରକାର କାଣ୍ଡ କରିଥିଲେ। ତ ସେଇ ପ୍ରକାର ଅର୍ଜୁନଙ୍କୁ ମଧ୍ୟ କୃଷ୍ଣ କହୁଛନ୍ତି ଯେ ତୁମେ ଏହି ନିଷ୍କାମ କର୍ମ କର। ଏହି ନିଷ୍କାମ କର୍ମରେ ଯେହେତୁ ତୁମର କୌଣସି ପ୍ରତିକ୍ରିୟା ରହିବ ନାହିଁ, ସେଥିପାଇଁ ତୁମର କୌଣସି ପାପ ବି ରହିବ ନାହିଁ। ସେଇପାଇଁ ନିଷ୍କାମ କର୍ମ ଦ୍ୱାରା ତୁମେ କଣ କରିପାରିବ ନା ତୁମର ଯୋଉ ପାପର ଭୟ ଅଛି ତାକୁ ତୁମେ ଦୂରେଇ ପାରିବ। ପରିବାର କଷ୍ଟ ଏଇଠି ହଁ 41 ନମ୍ବର ଶ୍ଲୋକ ଅଛି। ସେଠି କଣ କହିଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ରେକୟ କୁରୁ ନନ୍ଦନ ବହୁ ଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟା ବ୍ୟବସାୟିନା। ଯେଉଁମାନେ ଏହି ମାର୍ଗର ପଥିକ, ସେମାନେ ଦୃଢ଼ ନିଶ୍ଚିତ ଏବଂ ସେମାନଙ୍କର ଲକ୍ଷ୍ୟ ହେଉଛି ଏକ। ହେ କୁରୁବଂଶର ପ୍ରିୟ ସନ୍ତାନ, ଯେଉଁମାନେ ଦୃଢ଼ ନିଶ୍ଚିତ ନୁହନ୍ତି, ସେମାନଙ୍କର ବୁଦ୍ଧି ଅନେକ ଶାଖା ପ୍ରଶାଖାରେ ବିସ୍ତୃତ ହୁଏ। ଏଇଟା ପୂର୍ବରୁ ଏଇଠି ଗୋଟେ ଜିନିଷ ମୁଁ କହିଦଉଛି ଯେ ଆପଣ ଯେତେବେଳେ କି କୌଣସି ନିଷ୍କାମ କର୍ମ କରୁଛନ୍ତି, ସେ ନିଷ୍କାମ କର୍ମର ପ୍ରତିଫଳନ ଆପଣଙ୍କର ପରିବାର ଉପରେ ପଡ଼ିବ, ପରିବାର ଉପରେ ତାର ପଜିଟିଭ ପଡ଼ିବ। ସେଥିପାଇଁ ପରିବାର ନଷ୍ଟର ମଧ୍ୟ ଅର୍ଜୁନଙ୍କୁ ଭୟ କରିବାର ନାହିଁ। କାହିଁକି ନା ସେ ପରିବାରର ଏକ ରୋଲ ମଡେଲ, ଅର୍ଥାତ ପରିବାରର ଶ୍ରେଷ୍ଠ ହୋଇ ବାହାରିବେ ଏବଂ ପରିବାରର ଶ୍ରେଷ୍ଠ ଯେତେବେଳେ ନିଷ୍କାମ କର୍ମ କରୁଥିବେ, ଭଗବାନଙ୍କର କର୍ମ କରୁଥିବେ, ଭଗବାନଙ୍କୁ ସମର୍ପିତ ହୋଇ କର୍ମ କରୁଥିବେ, ତାପରେ କଣ କରିବେ ନା ତାଙ୍କର ପରିବାରର ଅନ୍ୟମାନେ ମଧ୍ୟ ସେଇ ପ୍ରକାର କର୍ମ କରିବେ, ସେଇ ପ୍ରକାର ଭଗବତ କର୍ମ କରିବେ, କର୍ମରେ କୌଣସି ପ୍ରକାର ଫଳର ଆଶା ରଖିବେ ନାହିଁ, ଯାହାଫଳରେ ସେ ଗୋଟେ ପରିବାରର ରୋଲ ମଡେଲ ହେବେ ଏବଂ ତାଙ୍କର ଇଚ୍ଛା ଅନୁଯାୟୀ ପରିବାର ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ସୁଖଦ ପରିବାର ହୋଇ ଛିଡ଼ା ହେବ। ସେଥିପାଇଁ ପରିବାର ନଷ୍ଟ ନ ହେବା ପାଇଁ ମଧ୍ୟ ଅର୍ଜୁନ କରିପାରିବେ। ନିଷ୍କାମ କର୍ମ ମାଧ୍ୟମରେ ସେ ରୋଲ ମଡେଲ ହୋଇ ଅନ୍ୟକୁ ଆଗରେ ଲିଡରସିପ୍ କରିପାରିବେ। ଏ ପ୍ରକାର ମଧ୍ୟ ତାଙ୍କର ଏଠି ଯେମିତି ଚିତ୍ରରେ ଦିଆହେଇଛି, ବାପା ଜଣେ ବୈଷ୍ଣବ, ସିଏ ଭଗବାନଙ୍କର ନାମ ନେଉଛନ୍ତି ଏବଂ ତାଙ୍କର ଶିଶୁକୁ ମଧ୍ୟ ସେ କଣ କରିଛନ୍ତି, ବୈଷ୍ଣବ ଧାରାରେ ନାମ ଜପ କରିବା ଏବଂ ପୋଷାକ ପିନ୍ଧିବା ଏ ପ୍ରକାର ତାଙ୍କୁ ଅଭ୍ୟାସ କରୁଛନ୍ତି, ଯାହାଫଳରେ କଣ ହବ ନା ବୈଷ୍ଣବ ପରିବାରର ସମ୍ପୂର୍ଣ୍ଣତା ପ୍ରାପ୍ତ ହେବ। ତ ଇଏ ହେଉଛି ପରିବାର କଷ୍ଟର ମଧ୍ୟ ଦୂର ହେବ। ତାପରେ ଆସିଲା 41 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା, ହେ ଅର୍ଜୁନ, ଏହି କର୍ମ ଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧି ଅର୍ଥାତ୍ ବ୍ୟବସାୟାତ୍ମିକା ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ମାନେ ଏକାଗ୍ର ବୁଦ୍ଧି। ଯେମିତି ସାଧାରଣତଃ ଯେଉଁମାନେ ବ୍ୟବସାୟ କରନ୍ତି ସେମାନେ କଣ କରିଥାନ୍ତି, ଶୁଣିଥିବେ, ମାନେ ବେଳେ ବେଳେ ବ୍ୟବସାୟୀ ମାନେ କହନ୍ତି ମାନେ ବିଜନେସରେ ନୋ ରିଲେସନ। ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ରିଲେସନ ନାହିଁ, ଆଗରେ କିଏ ମାନେ ଅଛି ସେ ନାହିଁ, ସିଏ ହେଉଛି ମାନେ କିଣିବା ପାଇଁ ଆସିଛି, ମୁଁ ବିକିବା ପାଇଁ ଛିଡ଼ା ହେଇଛି। ଏଇ ପ୍ରକାର ଯୋଉ ଏକାଗ୍ରତା ବୁଦ୍ଧି, ବ୍ୟବସାୟାତ୍ମକ ବୃଦ୍ଧି, ତ ଏଇ ପ୍ରକାର ଏକାଗ୍ରତା ବୃଦ୍ଧି, ବ୍ୟବସାୟାତ୍ମକ ବୁଦ୍ଧି, ସ୍ଥିର ଯୁକ୍ତ ବୁଦ୍ଧି ମାନେ ମଣିଷକୁ କଣ କରିଥାଏ, ନିଶ୍ଚିତ ବା ଦୃଢ଼ ନିଶ୍ଚିତ କରିଥାଏ। ଯଦି ଏକାଗ୍ରତା ନଥିବ ମଣିଷକୁ କଣ କରିପାରିବ, ବୃକ୍ଷର ଶାଖା ପ୍ରଶାଖା ଭଳି ତାର ଯୋଉ ଲକ୍ଷ୍ୟକୁ ଶାଖା ପ୍ରଶାଖା କରିଦେବ। ଏଇଠି ଯୋଉ ଫଟୋଟି ଅଛି, ଯେତେବେଳେ କି ଦ୍ରୋଣ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ନେଇ ଗୋଟିଏ ପକ୍ଷୀକୁ ଆଖି ଆଗରେ ରଖି କହିଥିଲେ ଯେ କଣ ଦେଖାଯାଉଛି, କିଏ କହିଥିଲା ଗଛ, କିଏ କହୁଥିଲା ଡାଳ, କିଏ କହୁଥିଲା ଫଳ, କିଏ କହୁଥିଲା ପତ୍ର। କିନ୍ତୁ ଅର୍ଜୁନ କହିଥିଲେ ମତେ ସେ ଗୋଟିଏ ପକ୍ଷୀର କେବଳ ଆଖି ହିଁ ଦେଖାଯାଉଛି। ତ ଏଇ ପ୍ରକାର ଏକାଗ୍ରତା ବୃଦ୍ଧିକୁ ଏଇଠି ମନେ ମନେ ପକେଇ ଦିଆଯାଇଛି ଯେ ତୁମେ ହିଁ ସେଇ ଅର୍ଜୁନ, ସେଥିପାଇଁ ଏକାଗ୍ର ଚିତ୍ତରେ ତୁମେ କଣ କର ନା ଯୁଦ୍ଧ କର, ଏକାଗ୍ର ଚିତ୍ତ ହୋଇ ତୁମେ ଯୁଦ୍ଧ କର, ତୁମର ଯୋଉ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ ଦୂର କର, ସ୍ଥିତପ୍ରଜ୍ଞ ହୁଅ। ତୁମେ ଏ ଦ୍ୱନ୍ଦ୍ୱକୁ କେମିତି ଦୂର କରିପାରିବ ନା ତୁମେ ଏକାଗ୍ର ଚିତ୍ତ ଯୁଦ୍ଧ ହିଁ କରିବି, ସେଥିରେ ତୁମେ କୌଣସି ଫଳର ଆଶା ନ ରଖନି। ଯଦି ତୁମେ ଫଳର ଆଶା ରଖୁଛ, ତମେ ଯଦି ମରିବ ସ୍ୱର୍ଗକୁ ଯିବ, ଜିତିବ ସମ୍ରାଟ ହବ। ସେ ଯଦି ଫଳର ଆଶା ନ ରଖୁଛ, ସେଥିରେ ତମର ପାପ ବି ନାହିଁ ଏବଂ ତୁମେ ଏକାଗ୍ର ଚିତ୍ତରେ କେବଳ ଯୁଦ୍ଧ ହିଁ କର। ଏହି ପ୍ରକାର ମାନେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ବୁଝେଇଛନ୍ତି। ଯେମିତିକି ଏଇଠି ଆଉ ଗୋଟେ ଜିନିଷ ଭଗବାନ ଦେଇଛନ୍ତି ପଞ୍ଚମ ଶ୍ଲୋକ, ପ୍ରଜହାତି ୟଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୋଚତେ। ହରେ କୃଷ୍ଣ। ସ୍ଥିତ ପ୍ରଜ୍ଞ କାହାକୁ କୁହାଯାଏ, ସ୍ଥିତ ପ୍ରଜ୍ଞ କିଏ ଏବଂ ସ୍ଥିତ ପ୍ରଜ୍ଞ କଣ କରିଥାଏ, ଏ ପ୍ରକାର ସ୍ଥିତ ପ୍ରଜ୍ଞ ବିଷୟରେ ଭଗବାନ କହିଛନ୍ତି। ଆକ୍ଚୁଆଲି ସ୍ଥିତପ୍ରଜ୍ଞ କଥା ଯେତେବେଳେ କି କୌଣସି ପ୍ରକାର ଭୋଗ ଆସକ୍ତ ରହିନଥାଏ, ସେତେବେଳେ ମଣିଷ ସ୍ଥିତପ୍ରଜ୍ଞ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଗୋଟେ ସିଚୁଏସନରେ ଯଦି ତୁମେ କିଛି ପ୍ରାପ୍ତ କରିବାର ବା କିଛି ପାଇବାର ଆଶା ରଖୁଛ, that will be lead to a difficulty. ମାନେ ସେ କୋଉଠିକି ଯିବ ନା ଗୋଟିଏ ଦ୍ୱନ୍ଦ୍ୱ ଭିତରକୁ ବା ଗୋଟିଏ କଷ୍ଟ ଭିତରକୁ ତମକୁ ଠେଲିଦେବ। ଯଦି ଗୋଟିଏ ସିଚୁଏସନରେ ବା ଗୋଟିଏ ପରିସ୍ଥିତିରେ, ସେ ପରିସ୍ଥିତିରୁ ତୁମେ କିଛି ପାଇବାର ନାହିଁ, ସେଥିରେ ଆଶ୍ୱସ୍ତି ଅଛ, କିଛି ପାଇବାର ତମର ନାହିଁ, ତ ତମକୁ ସେ ପ୍ରକାର କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବାର ନାହିଁ। ଏବେ ଦେଖିବ, ଗୋଟିଏ ଜାଗାରେ ଗଣ୍ଡଗୋଳ ହଉଛି, ଯିଏ ଗଣ୍ଡଗୋଳ କରୁଛି ସିଏ ସେଥିରେ ଲିପ୍ତ ଅଛି, ତାର ମନ ଦଶା, ଏବଂ ଯିଏ ଗଣ୍ଡଗୋଳ କେବଳ ଦେଖୁ ଦୂରରେ ଛିଡ଼ା ହେଇଛି, ତାର କିଛି କରିବାର ନାହିଁ, ଘର ଭିତରେ ଅଛି, ତାର ମନ ଦଶା, ସେ ଭିତରେ ତାର କୌଣସି ସମ୍ପୃକ୍ତି ନାହିଁ, ତ ସିଏ ତାର ମନସା ଅତି ସ୍ଥିର। ତ ସେଇ ପ୍ରକାର ଯେକୌଣସି ସିଚୁଏସନରେ ଯଦି ଆମେ ପାଇବାର ଅଛି, ମାନେ କ'ଣ କରୁଛେ ଆମେ, ସିଚୁଏସନ ଏମିତି ହେଲା ତ ଆମର କ'ଣ ହବ, ମୋତେ ଏଇଟା କେମିତି ମିଳିବ, ମୋ ହାତରୁ ତ ଏଇ ତ ପଳେଇଯିବ, ମୋର ତ ପ୍ରମୋସନ ହବନି, ମୋର ଏଇଟା କରିହବନି। ଏଇ ପ୍ରକାର ସ୍ଥିତି ପରିସ୍ଥିତିରେ ଆମେ ଯେତେବେଳେ ଆମର ଇଚ୍ଛା ଶକ୍ତି ବା ପାଇବା ଶକ୍ତିକୁ ଯୋଡ଼ି ଦଉଛେ, ଆମେ କ'ଣ କରୁଛେ ନା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଭିତରକୁ, ଡିଫିକଲ୍ଟି ଭିତରକୁ ପଳଉଛେ। ଯଦି ଆମେ ପାଇବାର କିଛି ନାହିଁ, ଆମେ ଆମର ପରୀକ୍ଷା ଦେଲୁ, କିଏ ଯଦି ପ୍ରମୋସନ ହେଲା, କିଏ ପ୍ରମୋସନ ହେଲା, ମୋର ସେଥିରେ କିଛି କରିବାର ନାହିଁ, ମୋର ସେଥିରେ କିଛି ରହିବାର ନାହିଁ। ଯଦି ଏଇ ପ୍ରକାର ସିଚୁଏସନ ଯେତେବେଳେ କ୍ରିଏଟ୍ ହେଇଯାଏ, ସେତେବେଳେ କୌଣସି ପ୍ରକାର ମନରେ କଷ୍ଟ ଆସେ ନାହିଁ, ଦ୍ୱନ୍ଦ୍ୱ ଆସେ ନାହିଁ। ତ ଏଇ ଯୋଉ ଜିନିଷକୁ କୁହାଯାଏ ସ୍ଥିତପ୍ରଜ୍ଞ କଥା କୁହାଯାଏ। ସେଇ ସ୍ଥିତପ୍ରଜ୍ଞ କଥା ଭଗବାନଙ୍କ ଏଇଠି କହିଛନ୍ତି। ଏଠି ଯେମିତିକି ପ୍ରହ୍ଲାଦଙ୍କର ଚିତ୍ର ଅଛି, ପ୍ରହ୍ଲାଦଙ୍କୁ ନେଇକିରି ବିଭିନ୍ନ ପ୍ରକାର କଷ୍ଟ ଦିଆଯାଇଥିଲା, ମାନେ ସେ କଷ୍ଟ ପୁଣି ନିଜର ପିତାଙ୍କ ଠାରୁ, ସେ କଷ୍ଟରେ ମଧ୍ୟ ସେ ସ୍ଥିତପ୍ରଜ୍ଞ ଭାବରେ ଅଗ୍ନି ଭିତରେ ପ୍ରବେଶ କରିଥିଲେ, ଯାହାରେ କ'ଣ ହେଇଥିଲା ନା ତାଙ୍କୁ ଭଗବାନ ନିଜେ ହିଁ ରକ୍ଷା କରିଥିଲେ। ତ ସେଥିପାଇଁ ଭଗବାନ ଏଇଟା କ'ଣ କହିଛନ୍ତି ନା ସମସ୍ତ ପ୍ରକାର ସକଳ କାମନାକୁ, କିଛି ପାଇବା ଆଶାକୁ, ମୁଁ ଯଦି ମରିବି ଭଗବାନଙ୍କ ପାଇଁ ମରିବି କହି ସେ ଅଗ୍ନି ଭିତରେ ପଶି ଯାଇଥିଲେ, ଭଗବାନଙ୍କୁ ସେ ତାଙ୍କୁ ରକ୍ଷା କରିବାକୁ ବାଧ୍ୟ ହେଇଥିଲେ। ତ ସେଇ ପ୍ରକାର ସ୍ଥିତପ୍ରଜ୍ଞ ସଦାବେଳେ କ'ଣ କରିଥାନ୍ତି, ସକଳ ପ୍ରକାର ଦ୍ୱନ୍ଦ୍ୱରୁ ଦୂର ହୋଇଥାଏ। ହରେ କୃଷ୍ଣ। ଏ ପ୍ରକାର ଭାବରେ ତାପରେ ଶ୍ଲୋକ ହେଲା 62 ନମ୍ବର ଶ୍ଲୋକ। ଏଇଟା ଗୋଟେ ବଡ଼ ଅଧ୍ୟାୟ। ଯେତେବେଳେ ଆପଣ ଦ୍ୱିତୀୟ ସ୍ତରକୁ ଆସିବେ, ପ୍ରତି ଶ୍ଲୋକ ବିଷୟରେ ଜାଣିଲେ ଆହୁରି କିଛି ଅଧିକ ଜାଣିପାରିବେ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗା ସଞ୍ଜାୟତେ କାମ, କାମାଦ କ୍ରୋଧୋ ବିଜାୟତେ। ତାପର ଶ୍ଲୋକଟା ମଧ୍ୟ ୟା ସହିତ ରିଲେଟିଭ ଅଛି, ମୁଁ ସେଥିପାଇଁ ପଢି ଦଉଛି। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାଦ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାଦ ବୁଦ୍ଧି ନାଶୋ, ବୁଦ୍ଧିନାଶାଦ ପ୍ରଣଶ୍ୟତି। ଏଇ 62 ଆଉ 63 ନମ୍ବର ଶ୍ଲୋକ। ଯେତେବେଳେ ଭଗବାନ ସ୍ଥିତପ୍ରଜ୍ଞ ହେବା ବିଷୟରେ କହିଛନ୍ତି, ମନକୁ ସ୍ଥିର କଲେ ସବୁ ପ୍ରକାର ଦ୍ୱନ୍ଦ୍ୱରୁ ମାନେ ସେ ଦୂରେଇ ଯାଏ। ସାଧାରଣତଃ ଏଇ କଥା ଆସେ ଯେ ସ୍ଥିତପ୍ରଜ୍ଞ ହେବାରେ ଆମକୁ କିଏ ସାହାଯ୍ୟ କରେ, ଅର୍ଥାତ୍ ଏଇ ଯୋଉ ଦ୍ୱନ୍ଦ୍ୱ ବା ସ୍ଥିରତା କେମିତି ଆସେ। ଏ ସ୍ଥିରତା ଆସିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆଧ୍ୟାତ୍ମିକତା ହେବାକୁ ପଡ଼ିବ, ଭଗବାନଙ୍କର ଶରଣ ନେବାକୁ ହେବାକୁ ପଡ଼ିବ, ଭଗବାନଙ୍କର ନାମ ନେବାକୁ ହେବ ଏବଂ ସମସ୍ତ କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରିବାକୁ ହେବ। ତା ମାନେ ନୁହଁ ଆମେ ସବୁ ଜିନିଷକୁ ତ୍ୟାଗ କରିବା। ସବୁ ଜିନିଷକୁ ତ୍ୟାଗ କରିବା ଆକ୍ଚୁଆଲି ସିଏ ବି ଗୋଟିଏ କର୍ମ। ମୁଁ କିଛି କରୁନି, କେବଳ ଶୋଇଛି, ଶୋଇବାଟା ବି ଗୋଟିଏ କର୍ମ। ତ ମଣିଷ କେବେ ହେଲେ କର୍ମକୁ ତ୍ୟାଗ କରି ରହିପାରିବନି। କିନ୍ତୁ ସେହି କର୍ମକୁ ଯଦି ଭଗବତ ନାମରେ ବା ଭଗବାନଙ୍କ ନାମରେ ବା ଭଗବାନଙ୍କ ପାଇଁ ଯଦି କରିଦେବ, ଖାଇବାର ଅଛି, ମୁଁ ଭଗବାନଙ୍କ ପାଇଁ ଖାଉଛି, ଭଗବାନଙ୍କୁ ସମର୍ପଣ କରି ପ୍ରସାଦ ଖାଉଛି, ମୁଁ ପିଇବାର ଅଛି, ଭଗବାନଙ୍କୁ ସମର୍ପଣ କରି ମୁଁ ସେଇ ପାଣି, ଯେଉଁ ପାଣି ମୁଁ ଆଗରୁ ପିଉଥିଲି ସେଇ ପାଣି ପିଇବି, କିନ୍ତୁ ଭଗବାନଙ୍କୁ ସମର୍ପଣ କରି ପିଇବି। ତ ସେତେବେଳେ କ'ଣ ହବ? ମୁଁ ଶୋଇବାର ଅଛି, କିନ୍ତୁ ଭଗବାନଙ୍କର ନାମ ନେଇ ନେଇ ଶୋଇପଡ଼ିବି। ଭାଗବତରେ ଲେଖା ଅଛି, ଯଦି ଭକ୍ତ ଶୋଇବା ସମୟରେ ଶୋଇ ଶୋଇ ଯଦି ଭଗବାନଙ୍କର ନାମ ନିଏ, ଭଗବାନ ତା ପାଖରେ ଛିଡ଼ା ହୁଅନ୍ତି। ଯଦି ଜଣେ ଭକ୍ତ ଏଇ ଭଗବାନ ତା ପାଖରେ ବସିଥାନ୍ତି, କ୍ଷମା କରିବେ, ଯଦି ଜଣେ ଭକ୍ତ ବସିକିରି ଭଗବାନଙ୍କର ନାମ ନେଇଥାଏ, ଭଗବାନ ତା ପାଖରେ ଛିଡ଼ା ହୋଇଥାନ୍ତି। ଯଦି ଭକ୍ତ ଛିଡ଼ା ହୋଇକିରି ଭଗବାନଙ୍କର ନାମ ନେଇଥାଏ, ଭଗବାନ ତା ପାଖରେ ନୃତ୍ୟ କରନ୍ତି। ଆଉ ଯେତେବେଳେ ଭକ୍ତ ନୃତ୍ୟ କରିକିରି ଭଗବାନଙ୍କର ନାମ ନେଇଥାଏ, ଭଗବାନ ସେଇ ନୃତ୍ୟ ନକ୍ତର ଭକ୍ତର ହୃଦୟରେ ବାସ କରିଦେଇଥାନ୍ତି। ତ ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ଯଦି ଭଗବାନଙ୍କର ନାମ ନେବା, ଭଗବାନଙ୍କୁ ଭକ୍ତି କରିବା, ତ ଏବେ ଆମର କ'ଣ ହବ? ଆମେ ସ୍ଥିତପ୍ରଜ୍ଞ ହେଇପାରିବା। ତ ସେଇଥିରେ ଯେତେବେଳେ ଏଇ ଜିନିଷ କହିଛନ୍ତି, ଅର୍ଜୁନଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟିଏ ପ୍ରଶ୍ନ ଆସିଲା ଯେ ଏଇ ସ୍ଥିତପ୍ରଜ୍ଞ ହବାରେ ବାଧା କେଉଁଠି ଆସୁଛି? ମୁଁ କାହିଁକି ସ୍ଥିତପ୍ରଜ୍ଞ ହେଇପାରୁନି? ଏ ସ୍ଥିତପ୍ରଜ୍ଞ ହବାରେ ପ୍ରକୃତ ବାଧା କ'ଣ? ତ ସେଇ ବାଧାକୁ ଏଇଠି ଭଗବାନ କୃଷ୍ଣ କଣ କରିଛନ୍ତି, ଦର୍ଶେଇଛନ୍ତି। ଧ୍ୟାୟତୋ ବିଷୟାନ ପୁଂସ। ମଣିଷ କଣ କରିଥାଏ? ଗୋଟିଏ ବିଷୟ ଉପରେ ସିଏ କଣ କରିଥାଏ? ଚିନ୍ତା କରିଥାଏ। ଯେତେବେଳେ ଗୋଟିଏ ବିଷୟ ଉପରେ ସେ ଚିନ୍ତା କରିଥାଏ, ତାର ଚିନ୍ତନ ଶକ୍ତି ସେଇ ବିଷୟାସକ୍ତ ଚିନ୍ତନ ଆଗକୁ ବଢିଥାଏ। ସିଏ କଣ କରିଥାଏ? ସଙ୍ଗସ୍ତେଷୁ ପ୍ରଜାୟତେ। ସିଏ କଣ ହେଇଯାଏ? ସେହି ବିଷୟ ପ୍ରତି, ସେହି ବସ୍ତୁ ପ୍ରତି, ସେହି ଜୀବ ପ୍ରତି, ସେହି ସିଚୁଏସନ ପରିସ୍ଥିତି ପ୍ରତି ତାର କଣ ହେଇଥାଏ ନା ଆସକ୍ତି ବଢିଥାଏ। ଯେକୌଣସି ଜିନିଷକୁ ଜଣେ ଯଦି ବାରମ୍ବାର ଚିନ୍ତା କରିବ, ତା ପ୍ରତି ଆସକ୍ତି ବଢିବ। ଏବଂ ଯେତେବେଳେ ଆସକ୍ତି ବଢିଥାଏ, କଣ ହେଇଥାଏ? ସଙ୍ଗାତ ସଜ୍ଜାୟତେ କାମ। ଅର୍ଥାତ୍ ଯେତେବେଳେ ଆସକ୍ତି ବଢିଥାଏ, ଆସକ୍ତି ସିଏ କଣ କରିଥାଏ? କାମ ରୂପରେ ଆସିଥାଏ। କାମନା, ବିଭିନ୍ନ ପ୍ରକାର ଇଚ୍ଛା, କାମନା ସେ ସୃଷ୍ଟି କରିଥାଏ ମଣିଷ ମନରେ। ଏବଂ କାମ କଣ କରିଥାଏ ମଣିଷକୁ? କାମାଦ କ୍ରୋଧ ବିଜାୟତେ। ଏବଂ ଯଦି ସେଇ କାମନା ଯେତେବେଳେ ତାର ସନ୍ତୁଷ୍ଟି ହୁଏ ନାହିଁ, ସେ କଣ କରେ? ରାଗିଯାଏ, କ୍ରୋଧ କରେ। ଏବଂ ସେ କ୍ରୋଧର ପରିଣତି କଣ ହୋଇଯାଏ? କ୍ରୋଧାତ ଭବତି ସମ୍ମୋହ। ଏବଂ ଯେତେବେଳେ ମନୁଷ୍ୟ ମନରେ କ୍ରୋଧ ହୋଇଯାଏ, ତାପରେ କଣ ଯାଏ? ସମ୍ମୋହନ ଶକ୍ତି। ଏବଂ ତାକୁ ସମ୍ମୋହନ ମାନେ କଣ? ସେଇ ଜିନିଷକୁ ପାଇବାର ଅଟଳ ସଂକଳ୍ପ ସେ କରିନିଏ। ଏବଂ ଯେତେବେଳେ ସିଏ ସେଇ ମାନେ ବସ୍ତୁ ବା ପରିସ୍ଥିତି ବା ଜୀବ ପ୍ରତି ସଂକଳ୍ପିତ ହୋଇଯାଏ, ମୁଁ ତାକୁ ପାଇବା ପାଇଁ ଏକଦମ ତା ପ୍ରତି ସମର୍ପିତ ହୋଇଯାଏ, ସେ କଣ କରିଥାଏ? ସମୋହାତ ସ୍ମୃତି ବିଭ୍ରମ। ସିଏ ସେତେବେଳେ ଭୁଲିଯାଏ ଯେ ସେ ବ୍ୟକ୍ତି ମତେ କେତିକି ସେବା କରିଥିଲା, ସେଇ ସିଚୁଏସନରୁ ମୁଁ ଦିନେ କି ପ୍ରକାର ଆଗକୁ ବଢ଼ିଥିଲି ଏବଂ ସେଇ ଜୀବ ହିଁ ମତେ କେତେ ସେବା କରିଥିଲା। ସେ ସମସ୍ତ ପ୍ରକାର ସେବାକୁ, ସମସ୍ତ ପ୍ରକାର ତାର ସାହାଯ୍ୟକୁ ଭୁଲିଯାଏ। ଏବଂ ସିଏ କଣ କରିଯାଏ? ସେଇଥିରେ ତାର ମନ ବୁଦ୍ଧିକୁ ଭୁଲିଯାଏ। ଯେତେବେଳେ ସ୍ମୃତି ବିଭ୍ରମ ହେଇଯାଏ, ସେତେବେଳେ କଣ ହୁଏ? ସ୍ମୃତି ଭ୍ରଂଶ ବୁଦ୍ଧିନାଶ। ଯେତେବେଳେ ତାର ମାନେ ସ୍ମରଣ ଶକ୍ତି ନଷ୍ଟ ହେଇଯାଏ, ସେତେବେଳେ କଣ ହେଇଯାଏ? ତାର ବୁଦ୍ଧି ନଷ୍ଟ ହେଇଯାଏ। ଆଉ ଯେତେବେଳେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯାଏ, ସେ କେବଳ ବିନାଶ ଯୋଗ୍ୟ ହିଁ ରହେ। ବୁଦ୍ଧିନାଶାତ୍ ପ୍ରଣଶ୍ୟତି, ବିନାଶ ହୋଇଯାଏ। ବୁଦ୍ଧି ନଷ୍ଟ ହୋଇଗଲା ପରେ କେବଳ ସିଏ ବିନାଶ ହେବା ପାଇଁ ହିଁ ଯୋଗ୍ୟ ରହିଯାଏ, ଆଉ କୌଣସି ହେଇପାରିବ ନାହିଁ। ତ ସେଥିପାଇଁ ମଣିଷ ଏହି ପ୍ରକାରେ ନଷ୍ଟ ହୋଇଯାଏ, ତାର ସ୍ଥିତ ପ୍ରଜ୍ଞତା ହରାଇଥାଏ। ସେଥିପାଇଁ ଆସକ୍ତି ହେଉଛି ଚିନ୍ତନ, ଆସକ୍ତି କୌଣସି ବିଷୟରେ ଚିନ୍ତା କରିବା ଏବଂ କୌଣସି ଜିନିଷ ପ୍ରତି ଆସକ୍ତି ହେବା ହିଁ ହେଉଛି ମଣିଷର ସ୍ଥିତପ୍ରଜ୍ଞ ନ ହେବାର, ଦ୍ୱନ୍ଦ୍ୱ ହେବାର ମୁଖ୍ୟ କାରଣ ଅଟେ। ଏଠି ମୁଁ ଯାହା କହିଲି, ଚିନ୍ତନ ବା ଗୋଟେ ଇନ୍ଦ୍ରିୟ ବିଷୟ ଭୋଗ ବିଷୟରେ ଚିନ୍ତନ କରିବା, ତା ପ୍ରତି ମାନସିକ ଆସକ୍ତି କରିବା, ସେଥିରୁ କାମ, କ୍ରୋଧ, ମୋହ ଏବଂ ସ୍ମରଣ ଶକ୍ତି ନଷ୍ଟ ହୋଇଯାଏ, ତାପରେ ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ସିଏ ପତନ ହୋଇଯାଏ। ଇଏ ହେଉଛି ମଣିଷର ଅଣନିୟନ୍ତ୍ରିତ ମନର ପରିସ୍ଥିତି।
ଏତିକି ତ ଆମର ଏ ଭିତରେ ଦିଆଯାଇଛି। ଇଏ ହେଉଛି ପ୍ରକୃତରେ ଜଣେ ମନୁଷ୍ୟର ସ୍ଥିତି। ଏବଂ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଆସିଥିଲା, ପାଞ୍ଚଟି ପ୍ରଶ୍ନ, ସେ ପାଞ୍ଚଟି ପ୍ରଶ୍ନକୁ ଭଗବାନ ଅତି ସରଳ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଇଛନ୍ତି ଯେ ତୁମେ କାହା ପ୍ରତି ଦୟା କରିବା ଉଚିତ ନୁହେଁ, କାହିଁକିନା ସମସ୍ତେ ହେଉଛନ୍ତି ଶରୀର ଏବଂ ସେ ଭିତରେ ଥିବା ଆତ୍ମା ଅବିନାଶୀ। ତୁମେ ଶରୀର ପ୍ରତି ଆକର୍ଷଣ ହୁଅ ନାହିଁ, ସେମାନେ କିଏ ମରିବାର ନାହିଁ। ଆମର ବି ଯେଉଁମାନେ କି ଜାଣିଥିବେ, ଜଣଙ୍କର ଯେତେବେଳେ କି ମୃତ୍ୟୁ ବିୟୋଗ ଘଟିଯାଏ, ସେତେବେଳେ ସେମାନେ କ'ଣ ହେଇଥାନ୍ତି ନା ଯୋଉ ଦଶା କର୍ମ ଏସବୁ ଯୋଉ ପ୍ରତିଦିନ କରିଥାନ୍ତି, ସେ ଯୋଉ ପ୍ରେତକୁ ସେଇ କଥା ହିଁ କହିଥାନ୍ତି ଯେ ମଣିଷ ଜନ୍ମ ହେଲା ମାନେ ମୃତ୍ୟୁ ହବ, ତୋର ମୃତ୍ୟୁ ହେଲା, ତୁ ଚାଲ। ସେ ବାପା ହଉ, ଭାଇ ହଉ, ବନ୍ଧୁ ହଉ, ଭଉଣୀ ହଉ, ମା ହଉ, ସ୍ତ୍ରୀ ହଉ, ବାପା ହଉ, ସମସ୍ତଙ୍କୁ ଦୂରେଇ ଦେଇଥାନ୍ତି। ତ ସେଥିପାଇଁ କାହା ପ୍ରତି ଦୟା କରିବା ଆବଶ୍ୟକ ନାହିଁ। ସକାମ କର୍ମ ଦ୍ୱାରା ତୁମେ ସୁଖ ପ୍ରାପ୍ତି କରିପାରିବ, କିନ୍ତୁ ସକାମ କର୍ମ ନିଶ୍ଚିତ କର୍ମ ହେବା ଦରକାର, ଯାହା ବିହିତ କର୍ମ ହେବା ଦରକାର। ସେଥିରେ ତୁମେ ସୁଖ ପାଇପାରିବ, ଯାହାଫଳରେ କି କ'ଣ ହବ, ତୁମେ ଯଦି ମରିବ ସ୍ୱର୍ଗ ପ୍ରାପ୍ତି ହବ, ତୁମେ ଯଦି ବଞ୍ଚିବ ସମ୍ରାଟ ହବ। ଏପଟେ ଭଗବାନ କଣ କରୁଛନ୍ତି, ପୁଣି ନିଷ୍କାମ କର୍ମ କର, ଯାହା ଦ୍ୱାରା କି ତୁମର ପାପ ଲାଗିବ ନାହିଁ। କାହିଁକିନା କର୍ମ ଫଳରେ ତୁମର କୌଣସି ଆସକ୍ତି ନାହିଁ, ଏବଂ କର୍ମ ଫଳ ଯେହେତୁ ତୁମର ଆସକ୍ତି ନାହିଁ, ତୁମର କୌଣସି ପାପ ଲାଗିବ ନାହିଁ। ଏବଂ ବିନା କର୍ମ ଫଳରେ ତୁମେ କର୍ମ କରିଚାଲ, ଯାହାଫଳରେ କି ତୁମେ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ତିଆରି କରିପାରିବ, ଏବଂ ଅନ୍ୟମାନେ ଯେଉଁମାନେ କି ପରବର୍ତ୍ତୀ ବଂଶଜ ହେବେ, ସେମାନେ ତୁମକୁ ଦେଖି ସେଇ ପ୍ରକାର ଭାବରେ ତୁମର ଆଚରଣ ଭାବରେ ସେମାନେ ବି ଆଚରଣ କରିବେ, ଏବଂ ବଂଶର କୁଳନାଶ ହବାର ଦୂରେଇ ଯିବ, ଭୟ ବି ଦୂରେଇ ଯିବ। ଶେଷରେ କହିଛନ୍ତି ଯେ ହେ ଅର୍ଜୁନ, ତୁମେ ଆତ୍ମା ପ୍ରତି ଆତ୍ମା ମାନେ ଜ୍ଞାନ ବା ଆତ୍ମାରେ ସ୍ଥିତପ୍ରଜ୍ଞ ହୁଅ, ଅର୍ଥାତ୍ ମନକୁ ବା ବୁଦ୍ଧିକୁ ଆତ୍ମା ସହିତ ଯୋଡ଼ି ଦିଅ, ଆତ୍ମଜ୍ଞାନ ପ୍ରାପ୍ତି କର, ଯାହାଫଳରେ କ'ଣ ହବ, ତୁମେ ସ୍ଥିତପ୍ରଜ୍ଞ ହୋଇପାରିବ। ସ୍ଥିତପ୍ରଜ୍ଞ ଯଦି ଯିଏ ହେଇଥାଏ, ତାର ମନ ବୁଦ୍ଧି ସ୍ଥିର ରହିଥାଏ, ନଚେତ୍ ଶାଖା ପ୍ରଶାଖା, ବୃକ୍ଷର ଶାଖା ପ୍ରଶାଖା ଭଳିଆ ତାର ସମସ୍ତ ଚିନ୍ତନ ଶାଖା ପ୍ରଶାଖା ହୋଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ତ ଏହି ଯୋଉ ସ୍ଥିତପ୍ରଜ୍ଞକୁ କିଏ ବାଧା ଦେଇଥାଏ ନା କୌଣସି ବିଷୟ ପ୍ରତି ବା କୌଣସି ଜୀବ ପ୍ରତି ବା କୌଣସି ପରିସ୍ଥିତି ପ୍ରତି, ଯେକୌଣସି ଜିନିଷ ପ୍ରତି ଆମେ ଯଦି ତାକୁ ଚିନ୍ତା କରିବା, ସେ ବିଷୟରେ ଯଦି ବାରମ୍ବାର ଚିନ୍ତା କରିବା, ସିଏ ଆମର ଚିନ୍ତନରେ ବସିବ। ଏବଂ ଯେତେବେଳେ ଚିନ୍ତା ବେଶୀ ହୋଇଯିବ, ସେଥିରେ କ'ଣ ହବ, ଆମର ଆସକ୍ତି ବଢ଼ିବ, ତାକୁ ପାଇବାକୁ ଇଚ୍ଛା ହବ। ଏବଂ ତାକୁ ଯେତେବେଳେ କି ଆମେ ପାଇବାର ଇଚ୍ଛା ଶକ୍ତି ବଢ଼ିଯିବ, ସେ ପ୍ରତି ଆମର କାମ ଭାବନା, ଅର୍ଥାତ୍ ସେ ପ୍ରତି ଆମର ଆଟାଚମେଣ୍ଟ, ମାନେ ତାକୁ ପାଇବାର ବା ତାକୁ ତା ସହିତ ରହିବାର ଗୋଟିଏ ପ୍ରବୃତ୍ତି ଆମର ଆରମ୍ଭ ହେଇଯିବ ମନରେ। ତାପରେ କ'ଣ ହବ, ଯଦି ଆମେ ସେଇ ଜିନିଷଟାକୁ ନ ପାରିପାରିଲେ ଆମ ମନରେ କ'ଣ ହବ, କ୍ରୋଧ ଜାତ ହବ, କଷ୍ଟ ମାନେ ବିରକ୍ତି ଭାବନା ବା କ୍ରୋଧ ଜାତ ହବ। କ୍ରୋଧରୁ କ'ଣ ହବ, ମୋହ। ଏବଂ ଯେତେବେଳେ କି କ୍ରୋଧ ଜାତ ହେଇଗଲା, ତା ପ୍ରତି ଗୋଟେ ମୋହ ଭାବନା ଆସିବ, ଏବଂ ମୋହ ଭାବନା ଦ୍ୱାରା ସେଥିରେ କ'ଣ ହବ, ଆମେ ତାକୁ ଯେକୌଣସି ପ୍ରକାରେ ପାଇବା ପାଇଁ ଚେଷ୍ଟା କରିବା। ଏବଂ ସେଇଥିରେ କ'ଣ ହବ, ଆମର ସ୍ମରଣ ଶକ୍ତି, ଆମର ପରିବାରର, କୂଳର, ବଂଶର, ବାପା ମାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ସମସ୍ତକୁ ଭୁଲି ଆମେ ସେଇ ପ୍ରତି ଆକର୍ଷଣ ହୋଇ ରହିଯିବା। ଆଉ ଯେତେବେଳେ କି ସିଏ ଆମର ସ୍ମରଣ ଶକ୍ତିକୁ ବିନାଶ କରିଦିଏ, ଆମର କ'ଣ ହବ, ବୁଦ୍ଧି ନଷ୍ଟ ହେଇଯିବ। ଆଉ ଯେତେବେଳେ ବୁଦ୍ଧି ନଷ୍ଟ ହେଇଯିବ, ମନୁଷ୍ୟ କେବଳ ପତନ ହିଁ ଗୋଟିଏ ମାତ୍ର ରାସ୍ତା ରହିଥାଏ, ସେ ପତନ ହିଁ ହବ। ତ ଏତିକି ପ୍ରକାର ସାରାଂଶ ରୂପେ ଏ ପ୍ରକାର ଏଠି ଦିଆଯାଇଛି। ବୁଦ୍ଧି ସାଧାରଣତଃ ଦି ପ୍ରକାର ଥାଏ। ଗୋଟିଏ ହେଲା ସ୍ଥିତପ୍ରଜ୍ଞ ବୁଦ୍ଧି, ଯିଏକି ଜ୍ଞାନ ପାଖରେ ସ୍ଥିର। ଆଉ ଗୋଟେ ହେଲା ଭୌତିକ ବୁଦ୍ଧି, ଯାହାକି ଇନ୍ଦ୍ରିୟ ଉପରେ ସ୍ଥିର, ଭୌତିକତାବାଦୀ ଉପରେ ସ୍ଥିର। ଯେଉଁମାନେ ଆତ୍ମଜ୍ଞାନୀ ବା ଯେଉଁମାନେ ସ୍ଥିତପ୍ରଜ୍ଞ, ସେମାନଙ୍କ ପାଇଁ ଏ ଭୌତିକବାଦୀ ହେଉଛି ରାତ୍ରି, ସେମାନେ ଏ ଭୌତିକ ଜିନିଷରେ ବେଳେ ଶୋଇ ପଡ଼ିଥାନ୍ତି, ଏ ଭୌତିକ ଜିନିଷକୁ ସେମାନେ ଅନ୍ଧାରରେ ରଖିଦେଇଥାନ୍ତି। ଏବଂ ଯେଉଁମାନେ ଭୌତିକବାଦୀ, ଯେଉଁମାନେ ଆତ୍ମ ମାନେ ସଂଯମୀ ନୁହନ୍ତି, ଏଇ ଯୋଉ ଶରୀର ବା ଇନ୍ଦ୍ରିୟ ବିଷୟରେ ଚିନ୍ତା କରିଥାନ୍ତି, ସେମାନଙ୍କ ପାଇଁ ସ୍ଥିତପ୍ରଜ୍ଞ ମାନେ ସ୍ଥିତି ହେଉଛି ଗୋଟିଏ ରାତ୍ରି ସଦୃଶ। ସେମାନେ ସ୍ଥିତପ୍ରଜ୍ଞକୁ ରାତ୍ରିରେ ରଖିଦେଇଥାନ୍ତି, ସ୍ଥିତପ୍ରଜ୍ଞ ହେବା ପାଇଁ କେବେ ଚେଷ୍ଟା ବି କରିନଥାନ୍ତି। ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟର ଏତିକି ହିଁ ପରିସମାପ୍ତି ଦିଆହେଇଛି। ଏହି ଅଧ୍ୟାୟ 1ରୁ 10 ପର୍ଯ୍ୟନ୍ତ ଅର୍ଜୁନଙ୍କର ଯୋଉ ଅନିର୍ଣ୍ଣୟତା ଏବଂ କୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିବାକୁ ଯାଇଛନ୍ତି। ପ୍ରଥମ ଅଧ୍ୟାୟରେ ଅର୍ଜୁନ ହିଁ କହିଛନ୍ତି ଏବଂ କୃଷ୍ଣ ଶୁଣିଛନ୍ତି। ଏ ଅଧ୍ୟାୟରେ ଏତିକି ପର୍ଯ୍ୟନ୍ତ ଅର୍ଜୁନ ହିଁ କହିଛନ୍ତି, ତାପରେ ଭଗବାନ କୃଷ୍ଣ କହିଛନ୍ତି। କଣ କହିଛନ୍ତି? 11ରୁ 30 ପର୍ଯ୍ୟନ୍ତ ଜ୍ଞାନ ବା ସାଂଖ୍ୟ ବିଷୟରେ ବା ଶରୀର ଓ ଆତ୍ମା ବିଷୟରେ ଅର୍ଜୁନଙ୍କୁ ଜ୍ଞାନ ଦେଇଛନ୍ତି। 31ରୁ 37 ପର୍ଯ୍ୟନ୍ତ ସକାର୍ମ କର୍ମ କରିବା ବିଷୟରେ କହିଛନ୍ତି। 38ରୁ 43 ପର୍ଯ୍ୟନ୍ତ ନିଷ୍କାମ କର୍ମ ବିଷୟରେ ବା ବୁଦ୍ଧି ଯୋଗ ବିଷୟରେ ସେ କହିଛନ୍ତି। ତାପରେ 54, 38ରୁ 43, 53, ତାପରେ 54ରୁ 72 ଶେଷ ପର୍ଯ୍ୟନ୍ତ ସେ କଣ କରିଛନ୍ତି? ସ୍ଥିତପ୍ରଜ୍ଞ, ଅର୍ଥାତ୍ ଯେତେବେଳେ କି ଜୀବନ ମୁକ୍ତ ଜ୍ଞାନ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତାହାର ବାଧା ବିଷୟରେ, ସେଟା କେମିତି ବାଧା ହୁଏ ଏବଂ ଜ୍ଞାନର ବିଶେଷ ମଧ୍ୟ ସେ ସବୁ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣ। ଆମର ଏଥିରେ କେବଳ ସ୍ଥିତପ୍ରଜ୍ଞ ହେବାର ଜ୍ଞାନ ଏବଂ ସ୍ଥିତପ୍ରଜ୍ଞ ହେବା ଦ୍ୱାରା କେମିତି ମାନେ ନିର୍ଣ୍ଣୟ ଠିକ କରିହେବ ସେ ବିଷୟରେ ହିଁ ବର୍ଣ୍ଣନା କରାହେଇଛି। ତ ଇଏ ହେଲା ଦ୍ୱିତୀୟ ଅଧ୍ୟାୟ। ଯାହାର ଯଦି କିଛି ମନରେ ପ୍ରଶ୍ନ ଅଛି ଆମେ ହ୍ୟାଣ୍ଡ ରେଜ୍ କରିବା। ହରେ କୃଷ୍ଣ ପାର୍ଥସାରଥୀ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଗୁରୁଜୀ, ଜନ୍ମ ମୃତ୍ୟୁ ଅଛି, ଆତ୍ମା ନଷ୍ଟ ହୁଏ ନାହିଁ।
ହଁ।
ଯାହା ଆପଣ କହିଲେ।
ହଁ।
ଆତ୍ମା କେବେ ବିଲୀନ ହୁଏ?
ନାଇଁ, ଆତ୍ମା କେବେ ବିଲୀନ ନୁହେଁ। ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ନାହିଁ। ଆତ୍ମାର ଜନ୍ମ ବି ନାହିଁ କି ମୃତ୍ୟୁ ବି ନାହିଁ, ତାର ବିଲୀନ ହବାର ନାହିଁ। ଆତ୍ମା ଯାଇକିରି ବିଲୀନ ହବ କୋଉଠି? ପରମାତ୍ମାଙ୍କ, ଭଗବାନଙ୍କ ସହିତ ବିଲୀନ ହବ। ସିଏ ବହୁତ ଶେଷ ସମୟରେ ସେ ଆପଣଙ୍କର ସେଇ ପ୍ରକାର ଆତ୍ମାର ସେଇ ପ୍ରକାର ସ୍ଥିତି ରହିଲେ ସେ ଭଗବାନଙ୍କ ସହିତ ବିଲୀନ ହବ। ଆଉ ଭଗବାନଙ୍କ ସହିତ ବିଲୀନ ହବାର ବହୁତ କମ ଷ୍ଟୋରି ଆମେ ହିଁ ଶୁଣିଥିବା। ବିଲୀନ ନାହିଁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭାତ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ ଗୁରୁଜୀ। ଗୁରୁଜୀ, ଯଦି ଆପଣ କହିଲେ କି ଆଜ୍ଞା, ଆପଣ କହିଲେ ଯୋଉ ମାନେ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆତ୍ମା ଆମର ବିନାଶ ହୁଏ ନାହିଁ। ଦେନ୍ ସପୋଜ ମାନେ ଏଇଟା ବେସିକ କ୍ୱେଶ୍ଚିନ୍, ମେ ବି ମୋର ଡାଉଟ ଅଛି। ଆମର ଯେମିତି ୱାର୍ଲଡରେ ପପୁଲେସନ ଧର ବଢୁଛି, ଧର ଫାଷ୍ଟ ରୁ ତ ଏତେ ଲୋକ ନଥିଲେ ନା, ଏତେ ଜୀବନ ନଥିଲା, ତ ପପୁଲେସନ ବଢିବା ସହିତ ଏତେ ଆତ୍ମା ଯୋଉଠୁ କ୍ରିଏଟ ହଉଛି, ଦେନ୍ ସେଟା ଆସୁଛି କୋଉଠୁ?
ହଁ, ଦେଖନ୍ତୁ, ଆପଣ ଆତ୍ମା କେବଳ ଯେ ମନୁଷ୍ୟ ଭିତରେ ଅଛି ସେ କଥା ନୁହେଁ। 84 ଲକ୍ଷ ଯୋନି ଅଛି, ସେ ସମସ୍ତ ଯୋନି ଭିତରେ ଆତ୍ମା ଅଛି। ତ ଆତ୍ମା ଆପଣ ଯେ ମାନେ ପୂର୍ବ ଜନ୍ମରେ ମନୁଷ୍ୟ ଥିଲେ ସେ କଥା କିଛି ଠିକ ନାହିଁ, ହେଲା। ତ ଆପଣ ଏଇ 84 ଲକ୍ଷ ଯୋନିର ଚକ୍ର ଭିତରେ ଘୁରି ବୁଲୁଛନ୍ତି। ସେଥିପାଇଁ ଆପଣ ଆଗର ଜନ୍ମକୁ କଣ ହେବେ ସିଏ ମଧ୍ୟ ଆପଣଙ୍କର କର୍ମ ହିଁ ଡିସାଇଡ କରିବ। ତ ସେଇ ପ୍ରକାର ଭାବରେ ଆପଣ କହିପାରିବେନି ଯେ କେତେ ପ୍ରକାର ମାନେ ମନୁଷ୍ୟ ଆସିଲେ କୋଉଠୁ। ହରେ କୃଷ୍ଣ। ଠିକ ଅଛି, ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆଉ ପ୍ରଶ୍ନ ଆସିବାଟେ ମଧ୍ୟ ଉନ୍ନତିର ଲକ୍ଷ୍ୟ। ଏସବୁ ଜିନିଷ ଆସ୍ତେ ଆସ୍ତେ ଆମର ଆଗକୁ ଆହୁରି ବହୁତ ବଢ଼ିଆ ଭାବରେ କ୍ଲିୟର ହବ।
ଇଏ ତ ଦ୍ୱିତୀୟ ଅଧ୍ୟାୟ, ଇଏ ତ କୃଷ୍ଣ ବର୍ତ୍ତମାନ କହିବାର ଆରମ୍ଭ କରିଛନ୍ତି। ଆଗକୁ ଆଗକୁ ଆହୁରି ବହୁତ ବିଷୟ କହିବେ। ଇଏ ହଉଛି ମାନେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗର କିଛିଟା ଝଲକ, ଚିଙ୍ଗାରି, ମାନେ ଯେମିତିକି ଆମେ ଫିଲ୍ମର ଟ୍ରାଏଲ ବୋଲି କହୁଛେ, ଇଏ ହଉଛି ଗୋଟେ ଟ୍ରାଏଲ। ପ୍ରକୃତ ଫିଲ୍ମ ପରେ ପରେ ବହୁତ ଜିନିଷ ଆସିବ, ଯେଉଁଥିରେ କି ଭଗବାନ କୃଷ୍ଣ କଣ କରୁଛନ୍ତି, ଆମର ଏଇ ପ୍ରଶ୍ନର ଉତ୍ତର ହିଁ ସବୁ ଦେଇଛନ୍ତି, ଗୋଟିଏ ଗୋଟିଏ ଉତ୍ତର ଆହୁରି ଭଲ ଭାବରେ ବୁଝେଇଛନ୍ତି। ଆମେ ଆଗକୁ ଆହୁରି ବୁଝିବା। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ ପ୍ରଭାତ ପ୍ରଭୁଜୀ କୁହନ୍ତୁ। ବୋଧେ ଆପଣ କହିଲେ ଏବେ। ଠିକ ଅଛି। ଚାଟରେ କିଛି ପ୍ରଶ୍ନ ଅଛି କି ବିକ୍ରମ ପ୍ରଭୁ? ହରେ କୃଷ୍ଣ। ମିତା ମାତାଜୀ ଚାଟରେ?
ହରେ କୃଷ୍ଣ ପ୍ରଭୁଜୀ, କିଛି ନାହିଁ।
ଆଚ୍ଛା।
ପ୍ରଭୁଜୀ କିଛି ନାହିଁ।
ହଁ, ଠିକ ଅଛି। ତ ଆମେ ଆଜିର ତ ସମୟ ହେଇଛି, ଅଧ୍ୟାୟକୁ ଏଠି ସମାପ୍ତ କରିବା। ଆସନ୍ତାକାଲି ଆମେ ତୃତୀୟ ଅଧ୍ୟାୟକୁ ଯିବା। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ମୁଁ ଅନମ୍ୟୁଟ କରୁଛି, ଗୋଟିଏ ଥର ମହାମନ୍ତ୍ର କହି ଏବଂ କାର୍ଯ୍ୟକୁ ସମାପ୍ତ କରିବା। ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ
ପ୍ରଣାମ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ
ହରେ
ହରେ କୃଷ୍ଣ
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ।